ଯେହେତୁ ଆମ ଲୋକଙ୍କ ସରକାର, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ବିଡିଓ ଏଠୁ ଯାଆନ୍ତୁ, ଯାଆନ୍ତୁ, ଆମକୁ ତ୍ରାହି ଦିଅନ୍ତୁ ଆମ ଏ ବ୍ଲକକୁ।
ସାର୍, ରାଗୁଛନ୍ତି କାହିଁ ଟିକେ କହିବେ?
ନା, ମୁଁ ରାଗୁନି। ମୁଁ ଏଇଟା ତାଙ୍କ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆସିଛି। ଆପଣ
କରୁନାହାନ୍ତି, ଆମେ କ୍ୟାମେରା ସାମ୍ନାରେ କରିବା, ଅନ୍ କ୍ୟାମେରା ଅସୁବିଧା କ'ଣ ଅଛି?
ଆପଣ ସରକାରଙ୍କର ଦରମା ମାନେ ଖାଉଛନ୍ତି, ଆପଣ ଏଠି କମ୍ଫର୍ଟେବଲ ୱାର୍ଡ କୋଉଠି କରୁଛନ୍ତି? ବିଡିଓ ହେଇକି ମହିଳା ସରପଞ୍ଚ ସେ ଜେଇ ସାଥିରେ କମ୍ଫର୍ଟେବଲ ହେବା ପାଇଁ ଜେଇ ଅଛନ୍ତି ଆମ ବଳବନ୍ତ ରାୟ, ସିଏ ତାଙ୍କରି ଉପସ୍ଥିତିରେ ଏ କାର୍ଯ୍ୟ ହେଇଛି।
କ'ଣ କହୁଛନ୍ତି ଆପଣ?
ସେ ମୋତେ କହିଛନ୍ତି ଯେ ଜେଇ ସାଥିରେ ଯଦି କମ୍ଫର୍ଟେବଲ ହେବ କାମ କର, ନହେଲେ ନାହିଁ।
ମୁଁ ତ ତଦନ୍ତ କରୁଛି, ତଦନ୍ତ ହେଲେ ତଦନ୍ତରେ ଯାହା ସତ୍ୟାସତ୍ୟ ସେଇଟା ବାହାରିବ ଆଉ।
ଚେୟାରମ୍ୟାନ୍ ବିଡ଼ିଓ ମିଶି ବିକ୍ରି କରିଦେଉଛନ୍ତି ଲ୍ୟାଣ୍ଡ ଗୁଡ଼ା। ଆମେ ଟୋଟାଲ କାମ କରିପାରୁନୁ। ଆଉ ପାଣିର ସମସ୍ୟା ବହୁତ ହଇରାଣ, କିନ୍ତୁ ପାଣି ବିଲ୍ ଆସିଥିଲା 40 ଲକ୍ଷ, ସେ ରିଟର୍ନ ଯାଇଛି।
କେବଳ ବିଡିଓ ନା ତାଙ୍କ ପଛରେ କୌଣସି ବିତ୍ତଶାଳୀ ଲୋକ
ଅଛନ୍ତି? ତାଙ୍କ ପଛରେ ଅଛନ୍ତି।
ବିଡିଓ ମ୍ୟାଡ଼ାମ ପଛପଟେ, ଗେଟ୍ ପଛପଟେ ଗୁଣ୍ଡା ଲଗେଇକି ରଖିଛନ୍ତି।
ଏବେ ବି ଗୁଣ୍ଡା ଅଛନ୍ତି?
ଅଛନ୍ତି, ଯାଆନ୍ତୁ।
ଗୁଣ୍ଡାଙ୍କୁ ଏଠି ଡାକୁନାହାନ୍ତି କ୍ୟାମେରା ସାମ୍ନାକୁ ଟିକେ।
ଡାକିବେନି। ଏଠି ଜନସାଧାରଣ ଯେଉଁଭଳି ତାତିକି ଅଛନ୍ତି, କୋଉ ଗୁଣ୍ଡା କି କୋଉ ବିଡିଓ ମାପ ପାଇବେନି ଏଠି ଆସିଲେ।
ଆଜି ଆପଣ ଏଇ ଯେଉଁ କଥାଟି କହିଲେ, ଲୋକଙ୍କ ସରକାର, ଲୋକଙ୍କ ସରକାର କ'ଣ ଦେଉଛି, କି କି ସୁବିଧା ଲୋକଙ୍କ ପାଖରେ ପହଞ୍ଚଉଛି, ସେଟା ସମସ୍ତଙ୍କୁ ଜଣା। ସେଥିରେ କେହି ବଞ୍ଚିତ ନାହାନ୍ତି। ଏଠି ଆପଣମାନେ ଯେଉଁମାନଙ୍କଠୁ ଯାହା ନେଲେ, ଏମାନେ ସମସ୍ତେ କ'ଣ କହିଲେ? ବିଡ଼ିଓ କାମ କରୁନାହାନ୍ତି। ଆପଣ ଏବେ ଦେଖନ୍ତୁ, ଆମେ କହୁଛୁ ହଁ, ନିଶ୍ଚିତ ପ୍ରଶାସନ ଏଠି ବିଡ଼ିଓ ମ୍ୟାଡ଼ାମ ସରକାରକୁ ବଦନାମ କରିବା ପାଇଁ ହିଁ ଏଠିକି ଆସିଛନ୍ତି।
ମାତ୍ର ଗୋଟେ ପ୍ରଶ୍ନ, ସେ ଆସିକି କୁହନ୍ତୁ ଯେ କମ୍ଫର୍ଟେବଲର ଅର୍ଥ କ'ଣ?
ଏଠି 5 ବର୍ଷର ଅନୁଭୂତି, ଏଠି ଯାହା କହିଲେ ତା ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ। ଆମେ ଯଦି କହିବୁ ଏ ଲୋକ ଅସହାୟକୁ ସାହାଯ୍ୟ କର, ଆଉ କିଛି ଲୋକ ଆମେ କହିବାର ଦେଖିଥିବେ ଯଦି ସେ ବୁଲିକି କହିବେ ତାଙ୍କ ଫାଇଲଟା ଲୁଚେଇ ଦିଅ। ଆମେ ଭୋଟ ଦେବୁ ଜଣକୁ, ଗୁହାରି କରିବୁ ଆଉ ଜଣକୁ। ଏ ସିଷ୍ଟମ କୋଉଠି ଚାଲିବ? ଜନପ୍ରତିନିଧିଙ୍କ ପାଇଁ କିଛି କାମ ନାହିଁ, ଆଙ୍କ ପଛରେ ଲୁଚି ରହିଥିବା ଲୋକ ପାଇଁ ସବୁ କାମ।
କିଏ ସେ ଲୁଚି ରହିଥିବା ଲୋକ?
ତା ନାଁ ସମସ୍ତେ ଜାଣିଛନ୍ତି। ଆମେ କ'ଣ କହିବୁ? ଏଇଥିରୁ ଲୋକ ବୁଝିପାରୁ।
ଆପଣ ବି ଡରୁଛନ୍ତି?
ନା, ଆମେ ଡରୁନୁ, ଆମେ ଡରୁନୁ।
25 ବର୍ଷ କାମ କରିନାହାନ୍ତି। ଇଏ ମୁଣ୍ଡ ବିକିଦେଲେ, ଜୟଦେବର ଇଜ୍ଜତ ହିଁ ପକେଇଦେଲେ। ଇଏ ମୁଣ୍ଡ ବିକା ନେତା ଜେଲ ଭିତରେ ଅଛନ୍ତି, ଜେଲ ଭିତରେ, ଜେଲ ଭିତରେ।
ଟିକେ ଖୋଲୁନାହାନ୍ତି, ଆମେ ଟିକେ କଥା ହେବା। ଟିକେ
ଇଏ କଣ କହିବେ ବା? ଜେଲ ଭିତରେ ଅଛନ୍ତି। ଯାହା ବି କାମ ହେଇଥିଲା ଢାଲି, ଅରବିନ୍ଦ ଢାଲି ବିଧାୟକ, ତାଙ୍କ ପ୍ରିୟ କିଛି କାମ ହେଇଥିଲା। ଇଏ ଏମଏଲଏ ହେଲେ, ନବୀନ ପଟ୍ଟନାୟକ ଟିକେଟ ଦେଲେ, ଜିତିଲେ, ମୁଣ୍ଡ ବିକି ନବକିଶୋର ମଲ୍ଲିକ।
କିଏ ଏମଏଲଏ?
ମୁଣ୍ଡ ବିକିଦେଲେ 10 କୋଟି ଟଙ୍କା।
କାହା ପାଖରେ ମୁଣ୍ଡ ବିକିଦେଲେ?
ବିଜେପି ଦିଲ୍ଲୀପ ରାୟ ପାଖରେ।
ମୋ ପୁଅ 19 ବର୍ଷର ହେଇଥିଲା, ଚାଲିଗଲା। ସ୍ୱାମୀ ନାହିଁ କି ମୋର ଘର ଦ୍ୱାର କିଛି ନାହିଁ। ଆଉ ମୁଁ ଚଳିବା ପାଇଁ ହଇରାଣ କି ରହିବା ପାଇଁ ହଇରାଣ। ମୁଁ ଚାରିଥର ଏଇ ଯେଉଁ ବସୁନ୍ଧରା ଯୋଜନାରେ ପକେଇଲେଣି କାର୍ଡ଼, ମୋ କଥା ବୁଝୁନାହାନ୍ତି। ଏଇ ପୁଅ ବି ଜାଣିଛନ୍ତି, ଏ ପୁଅ ନିଜେ ଲେଖି ଦେଇଛନ୍ତି।
ମଙ୍ଗଳେଶ୍ୱର ଶିଶୁ ରୋଡ଼ 8 ମାସ ହେଲାଣି ବିଲ୍ ହେଇକି କାହିଁ ପଇସା ମିଳୁନାହିଁ? ତାର କହିବ ଦିଅ ଫାଇଲ୍ କିଏ ମୁଁ ଦେଖିଛି।
ଏ ଦାବି ପରେ ବି ଯଦି ନ ଶୁଣନ୍ତି ସରକାର?
ନ ଶୁଣିଲେ ଆମେ ତାକୁ ପୁରା ତାଲା ଭାଙ୍ଗିକି ଆଇନ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଆଇନ ଅମାନ୍ୟ ଆନ୍ଦୋଳନ।
ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ତାଲା ଭାଙ୍ଗିକି ବସିବୁ।
ଯିଏ ପବ୍ଲିକ କାମ ନ କରିବ ସେ କାହିଁକି ରହିବ?
ସରକାର ହଉଛୁ ଆମେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସେଇଛୁ, ଆମେ ରଜା କରି ବସେଇଛୁ, ସେ ଆମ କଥା ବୁଝିବ। କାହିଁ ସେ କରୁନା ସେ କାମ? ଏଠି ବସେଇ କାଲି ଧରା ନେଇ ଘରକୁ ପଳେଇବେ।
ସବୁ ବିଡିଓ ଖାଉଛି।
କଣ ଖାଇଯାଉଛି?
ଆଉ ଘର ଆଇଲେ କାଟି ଦଉଛି, ସେ ରଖୁନି, ଆଉ କୁଆଡ଼େ ଯାଉଛି?
ଯଦି ବାପାଙ୍କୁ ଘର ମିଳୁଛି, ପୁଅକୁ ମିଳିବନି, ତାହେଲେ ଆମେ ମାନେ ଭୋଟ ଦବୁ କାହିଁକି?
ସରକାର, ମୁଁ ସରପଞ୍ଚ, ମୁଁ ଜାଣିଛି, ମାନେ ମୁଁ ଯୋଉଟା କାମ ଦେବି, ମୋ ୱାର୍ଡ଼ ମେମ୍ବର ଯେମିତି ଅଛନ୍ତି, ମୁଁ ତାଙ୍କ ଦ୍ୱାରା ମାନେ ୱାର୍ଡ଼ର କଥା ବୁଝିବି, ସେମିତି ସରକାରଙ୍କର ଗୋଟେ ଅଛି ପ୍ରଶାସନ। ପ୍ରଶାସନ ତାଙ୍କୁ ଅବହେଳା କରିକି ସରକାରଙ୍କୁ ବଦନାମ।
ଏଇ ଯେଉଁ ଜିନିଷ ଗୁଡ଼ା ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଅବଭିୟସଲି ଏଥିରେ କୌଣସି ସତ୍ୟତା ନାହିଁ ଏବଂ ସମ୍ପୂର୍ଣ୍ଣ ଅମୂଳକ ଅଛି।
ବିଡିଓ ଏଠି ଜଣେ ବିତ୍ତଶାଳୀ ଲୋକଙ୍କ କଥାରେ ପରିଚାଳିତ ହେଉଛନ୍ତି, ଜନସାଧାରଣଙ୍କ କଥା ନ ଶୁଣିକି ତାଙ୍କ କଥା ଶୁଣୁଛନ୍ତି।
କହିବାରେ ମୁଁ କ'ଣ କହିପାରିବି? କିଏ କ'ଣ କହିବାକୁ କ'ଣ ମନା ଅଛି? ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଯିଏ ଯାହା ପାଏ କହିଲେ। ମୋତେ ଯେତେବେଳେ ଫିଲ୍ ହେଉଛି ନାହିଁ, ସେମାନେ ଯେତେବେଳେ ମୋ ଅଫିସକୁ ବା ମୋ ପୋଜିସନକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କ ଏଗେନଷ୍ଟ ଡିଫେମେସନ୍ କେସ୍ ମଧ୍ୟ ଦେବି।
ଆମେ ବର୍ତ୍ତମାନ ଅଛୁ ବାଲିଅନ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ। ଏଠି ଅନେକ ମହିଳାମାନେ ବସିଛନ୍ତି। ଏହାର ମୁଖ୍ୟ କାରଣ ଜଣେ ମହିଳା ଅଧିକାରୀ ଆଉ ଜଣେ ମହିଳା ଜନପ୍ରତିନିଧିଙ୍କୁ ଜାତିଆଣ ଆକ୍ଷେପ କରି ଅପମାନିତ କରିଛନ୍ତି। ବାଲିଅନ୍ତା ବିଡିଓଙ୍କ ବିରୁଦ୍ଧରେ ଇଏ ନାରାବାଜି ହେଉଛି। ଆମେ ଆଲୋଚନା କରିବା, କିନ୍ତୁ ଯାହା ଦାବି ରହିଛି ଆମେ ସେ ବିଷୟରେ ଆଲୋଚନା ପୂର୍ବରୁ ଯେ ବର୍ତ୍ତମାନ ତହସିଲଦାର ଆମ ପାଖରେ ଉପସ୍ଥିତ ଅଛନ୍ତି। ଗେଟ୍ରେ ତାଲା କାହିଁ ପଡ଼ିଛି ସାର୍, କହିବେ?
ଧାରଣା ଏଇଠି ଦେଉଛନ୍ତି, କିଛି ପ୍ରତିନିଧି ଆସିଛନ୍ତି।
ତ ବିଡ଼ିଓଙ୍କ ବିରୁଦ୍ଧରେ ଧାରଣା ଦେଇଛନ୍ତି ବୋଲି ସବ୍ କଲେକ୍ଟର ସାର୍ ମୋତେ ଫୋନ୍ କରିକି କହିଛନ୍ତି କି।
ତ ଧାରଣା ଯୋଉମାନେ ଯୋଉ ସୁରକ୍ଷା ଦୃଷ୍ଟିରୁ ଆପଣ ତାଲା ପକେଇ ଦେଇଛନ୍ତି, ଠିକ ଅଛି, ମିଡିଆକୁ କାହିଁକି ଏଣ୍ଟ୍ରି ନାହିଁ?
ସେଇଟା ମୁଁ ଜବାବ ଦେଇପାରିବିନି। ମିଡ଼ିଆ ସେ ଏଣ୍ଟ୍ରି ନାହିଁ, ସେଟା ଆପଣ ଯାଇପାରନ୍ତି, କିଏ ମନା କରୁଛି?
ତାଲା ପକେଇଛନ୍ତି।
ତ ଏଇଠି ଯେତେବେଳେ କିଛି ଦୁର୍ଘଟଣା ଘଟିବ, କିଛି ବିଶୃଙ୍ଖଳା ଘଟିବ, ସେଇଥିପାଇଁ ବନ୍ଦ କରାହେଇଛି।
ତ ଆମେ ଯାଇକି ପ୍ରଶ୍ନ କଲେ ତ ଆମେ ଉତ୍ତରଟା ଯାଇ ସହିତ ଏଇଠିକି ଆସୁନାହାନ୍ତି। ସେମାନଙ୍କର ଦାବି ଯେ ଯେପର୍ଯ୍ୟନ୍ତ ବିଡିଓ ନ ଆସିବେ ଆମେ ଏଠୁ ହଟିବୁନି।
ସେ ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ମୁଁ ଆସିଛି। ମୁଁ ତାଙ୍କ ସହିତ ଡିସ୍କସନ୍ କଲା ପରେ ଆପଣ ଯାହା କୋଶ୍ଚିନ୍ ପଚାରିବେ ମୁଁ ଆନ୍ସର ଦେବି।
ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ତହସିଲଦାର ମହାଶୟ ଆସିଛନ୍ତି ମହିଳାମାନଙ୍କ ସହିତ, ମା ମାନଙ୍କ ସହିତ ଆଲୋଚନା କରିବା ପାଇଁ। ବିଡିଓ ମ୍ୟାଡାମ ଏଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ସେ ଏଠିକୁ ଆସିବାକୁ ନାରାଜ। ସୁରକ୍ଷା ଦୃଷ୍ଟିରୁ ଗେଟ୍ରେ ତାଲା ପଡ଼ିଛି। ଏଠି ପୋଲିସ ପ୍ରୋଟେକ୍ସନ ଭରପୁର ରହିଛି, ଲୋକମାନେ ଗ୍ୟାଦରିଂ ଅଛନ୍ତି। ମହିଳାମାନଙ୍କର ଗୋଟିଏ ଦାବି, ବିଡିଓଙ୍କର ବଦଳି ହେଉ ବା ସିଏ ଯାହା ଜାତିଆଣ ଆକ୍ଷେପ କରି କହିଛନ୍ତି ତାର ପ୍ରତିକ୍ରିୟା ରଖନ୍ତୁ ଏବଂ କ୍ଷମା ମାଗନ୍ତୁ। ଏମିତି ଅନେକ କିଛି ଦାବି ରହିଛି, ଆମେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ତହସିଲଦାର ମହାଶୟ ଆଲୋଚନା କରୁଛନ୍ତି। ସେ କହିଛନ୍ତି ଯେ ଆଲୋଚନା କରିବା ପରେ ମୁଁ ପ୍ରତିକ୍ରିୟା ରଖିବି, ସମ୍ପୂର୍ଣ୍ଣ ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା ଯେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସିଧାସଳଖ ସରକାରଙ୍କୁ ସେ ଦାୟୀ କରୁଛନ୍ତି, ସରକାରଙ୍କୁ ବଦନାମ କରୁଛନ୍ତି ଏ ବିଡିଓ। ଯେହେତୁ ଆମ ଲୋକଙ୍କ ସରକାର, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏ ବିଡିଓ ଏଠୁ ଯାଆନ୍ତୁ, ଯାଆନ୍ତୁ, ଆମକୁ ତ୍ରାହି ଦିଅନ୍ତୁ ଆମ ଏ ବ୍ଲକକୁ।
କ'ଣ ହେଇଛି ମ୍ୟାଡାମ, ଏତେ କ୍ଷୋଭ କାହିଁକି? ଏଇଠି ସାମ୍ନାରେ ତହସିଲଦାର ସାର୍ ଅଛନ୍ତି, ସେ କହୁଛନ୍ତି ଆପଣଙ୍କ କଥା ଶୁଣିବା ପାଇଁ।
ବାଲିଅନ୍ତା ବିଡିଓ ପୁରା ସତ୍ୟାମ୍ପୁର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସବୁଯାକ ବନ୍ଦ କରିଦେଇଛନ୍ତି। ତାର ମାନେ କାରଣ ମାଗିବାକୁ ଗଲାବେଳେ ଜାତିଆଣ ଆକ୍ଷେପ କରିକି, ଦଳିତ ଜାତି କହିକି।
ଆମେ ଆଲୋଚନା କରିବା। ତହସିଲଦାର ସାର୍ ଟିକେ ରାଗି ଯାଉଛନ୍ତି। ସାର୍, ରାଗୁଛନ୍ତି କାହିଁକି ଟିକେ କହିବେ?
ନା, ମୁଁ ରାଗୁନି। ମୁଁ ଏଇଟା ତାଙ୍କ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆସିଛି। ଆପଣ
କରୁନାହାନ୍ତି, ଆମେ କ୍ୟାମେରା ସାମ୍ନାରେ କରିବା, ଅନ୍ କ୍ୟାମେରା ଅସୁବିଧା କ'ଣ ଅଛି? ଯେଉଁ ଜନତା ମାନଙ୍କର ସେବା କରିବା ପାଇଁ ସରକାରୀ ଅଧିକାରୀମାନେ ବେତନ ନେଉଛନ୍ତି, ସେମାନଙ୍କ ଆପତ୍ତି ଶୁଣିବା ପାଇଁ ଆସିଛନ୍ତି ଆଉ ଗଣମାଧ୍ୟମର ଉପସ୍ଥିତିକୁ ସେ କ୍ରୋଧ ପ୍ରକାଶ କରୁଛନ୍ତି।
ଆଲିଗେସନ କରିଥିଲେ।
ଇନକ୍ୱାରି କ'ଣ ଏଠି?
ସେଦିନ ଆମେ ଯୋଉ ବସିଥିଲୁ, ତାଙ୍କ ସହିତ ଆମେ ମାନେ ବି ଆସିଥିଲୁ, ତାଙ୍କ ପଞ୍ଚାୟତର କର୍ମୀ ମାନେ ବି ଆସିଥିଲେ। ସିସିଟିଭି ଫୁଟେଜ ବାହାର କରୁ, ତାର ଅଡିଓ ଭିଡିଓ। ପ୍ରକୃତରେ ସେ ଯୋଉ ସବୁ ୱାର୍ଡ କହିଛନ୍ତି, ଇଏ ଜେଇଙ୍କ ସହିତ କମ୍ଫର୍ଟେବଲ ହେଲେ କଣ କାମ ପାଇବେ ଆପଣ କହିଲେ?
ମୁଁ ତ ଡିଟେଲରେ ଯାଉନି, ଆପଣ ସେ କ'ଣ ହେଇଛି ତ ସେଇଟା ଇନକ୍ୱାରି କଲା ପରେ ହିଁ ଜଣା ପଡ଼ିବ।
ଇନକ୍ୱାରି ହବା ଦରକାର, ନହେଲେ ଇନକ୍ୱାରି ନହେଲେ ଆମେ ମାନେ ରାଜରାସ୍ତାରେ ଆମେ ଓହ୍ଲେଇବୁନି। ଆମର ଜଣେ ମହିଳା
ହେଇପାରିବ ନା। ସବ୍ କଲେକ୍ଟର ସାର୍ ତ ପ୍ରତି ସପ୍ତାହରେ ଆସୁଛନ୍ତି ମ୍ୟାଡ଼ାମ। ଏଇ ଯୋଉ ଫ୍ଲଡ୍ ଦିନ ବି ରାତି ସାରା ଏଇଠି ଥିଲେ, କଲେକ୍ଟର ସାର୍ ବି ଥିଲେ। ତ ଆପଣଙ୍କ ପାଖରେ ତ ମାନେ କ'ଣ କହିଲେ, ସରକାରୀ ଅଫିସ ତ ଆସିକି ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି, ତ ଡିସ୍କସନ୍ ମ୍ୟାଡ଼ାମ ହେଇଯିବ ନା, ଯାହା ପ୍ରୋବ୍ଲେମ ତ ସଲ୍ଭ ହେଇପାରିବ ନା। ଆପଣ ସମୟ ଦେଇକି ଇନକ୍ୱାରି ନହେଲେ, ତାହେଲେ ସାଟିସ୍ଫାଏ ନହେଲେ ପୁଣି ଆପଣ ଆଉଥରେ ସାର୍ଙ୍କ ସହିତ ଦେଖା କରିବେ।
ବାରମ୍ବାର ବାରମ୍ବାର ଦେଖନ୍ତୁ, ଆମେ ଯେତେବେଳେ ସତ୍ୟପୁର ପଞ୍ଚାୟତ ସରପଞ୍ଚ ଯିଏ ବସିଛନ୍ତି ଏବେ ଯୋଉ
ମତେ ପ୍ରଥମେ କୁହନ୍ତୁ, ସେ ଆପଣଙ୍କୁ କ'ଣ ଆକ୍ଷେପ କରିଥିଲେ ଯୋଉଥିପାଇଁ ଏ ବିକ୍ଷୋଭ?
ମୋତେ କହିଛନ୍ତି ଦଳିତ ଜାତି କରିକି ଆକ୍ଷେପ କରିଛନ୍ତି ଗୋଟେ। ମୁଁ ଦଳିତ ଜାତି କହିଲେ ତମେ କ'ଣ କି କାମ କରିବ, ତମ ପାଖେ ଲୋକ କାହିଁ, ତମେ ଏସି ଲୋକ, ତମ ପାଖେ ଲୋକ କାହିଁ?
କ'ଣ କହିଲେ ସେ ଆପଣଙ୍କୁ? ଏସି ଲୋକ ବୋଲି କହିଲେ?
ଆଜ୍ଞା।
ଜଣେ ମହିଳା ଅଧିକାରୀ ଜଣେ ମହିଳା ଜନପ୍ରତିନିଧିଙ୍କୁ ଅପମାନିତ କଲେ, ତାପରେ ଏ ହେଉଛି ପରିଣାମ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତାଙ୍କର ଏଠି ଯିବା ଦରକାର, ନହେଲେ ଏଠି ଉନ୍ନତିମୂଳକ କାର୍ଯ୍ୟ କରିହେବନି। ତାପରେ ମୁଁ ଗୋଟେ ଜଣେ ମହିଳା ସରପଞ୍ଚ, ସେ ଗୋଟେ ପୁରୁଷ ଜେଇ ମୋର ଅଛନ୍ତି। ତ ଆପଣ ସରକାରଙ୍କର ଦରମା ମାନେ ଖାଉଛନ୍ତି, ଆପଣ ଏଠି କମ୍ଫର୍ଟେବଲ ୱାର୍ଡ କୋଉଠି କରୁଛନ୍ତି?
ପୁରୁଷ ଜେଇଙ୍କ ସହିତ କ'ଣ ଆପଣଙ୍କର ସମ୍ପର୍କ?
ସେଇ କଥା ମୁଁ ବୁଝିପାରୁନି। ଆମ ବିଡିଓ ମ୍ୟାଡ଼ାମ ଗୋଟେ ମହିଳା ବିଡିଓ ହେଇକି ମହିଳା ସରପଞ୍ଚ ସେ ଜେଇ ସାଥିରେ କମ୍ଫର୍ଟେବଲ ହେବା ପାଇଁ, ଜେଇ ଅଛନ୍ତି ଆମ ବଳବନ୍ତ ରାୟ, ସିଏ ତାଙ୍କରି ଉପସ୍ଥିତିରେ ଏ କାର୍ଯ୍ୟ ହେଇଛି।
କ'ଣ କହୁଛନ୍ତି ଆପଣ?
ସେ ମୋତେ କହିଛନ୍ତି ଯେ ଜେଇ ସାଥିରେ ଯଦି କମ୍ଫର୍ଟେବଲ ହେବ କାମ କର, ନହେଲେ ନାହିଁ।
କମ୍ଫର୍ଟେବଲ ମାନେ ଆପଣ କ'ଣ ବୁଝିଲେ ସେଠି?
ମୁଁ ତ ସେଇ କଥା ବୁଝୁନି, ମାନେ କାର୍ଯ୍ୟ ତ କରିବା, ଆମର ୱାର୍କର ଦେବେ, କାମ ହବ, ବିଲ୍ ହବ, ସେଥିରେ ଜେଇ ସାଥିରେ କମ୍ଫର୍ଟେବଲ କ'ଣ ହବା?
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଲା ବୋଧେ 20 ଦିନ 22 ଦିନ ହେଲାଣି, ତାର କିଛି ଇନଭେଷ୍ଟିଗେସନ ନାହିଁ।
ଇନଭେଷ୍ଟିଗେସନ ହଉନି?
କିଛି ନାହିଁ।
ଆଇଓ କିଏ ଅଛନ୍ତି ଆପଣ?
ଆମେ 3 4
ଏଇଠି ଥାନା ଇନଚାର୍ଜ ଅଛନ୍ତି, ଇନ୍ସପେକ୍ଟର। ଥାନାରେ 22 ଦିନ ହେଲାଣି ଏଫଆଇଆର ଦିଆହେଲାଣି, କାହିଁକି ଆପଣ ଆକ୍ସନ ନେଉନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି। କେବେ ତଦନ୍ତ ସରିବ?
ତଦନ୍ତ କ'ଣ କରିବ ସେ କେବେ?
ଗୋଟେ ମହିଳା ଜନପ୍ରତିନିଧି, ତାଙ୍କ ପାଇଁ ଏତେ ମହିଳାମାନେ ଆସିକି ବସିଛନ୍ତି, 22 ଦିନ ହେଲା ଏଫଆଇଆର ରେଜିଷ୍ଟର କରୁନାହାନ୍ତି କି ଆପଣ ଆଗକୁ କେସ୍ ପ୍ରୋସିଡ୍ କରୁନାହାନ୍ତି?
ସାରା ରାଜ୍ୟ ଜାଣିବ କ'ଣ ପାଇଁ? ମୁଁ ତ ତଦନ୍ତ କରୁଛି, ତଦନ୍ତ ହେଲେ ତଦନ୍ତରେ ଯାହା ସତ୍ୟାସତ୍ୟ ସେଇଟା ବାହାରିବ ଆଉ।
ଓକେ, ଠିକ ଅଛି। ମ୍ୟାଡାମ କହିଲେ ତଦନ୍ତ ପରେ ଜଣାପଡ଼ିବ। ଇଏ ସେଇ ପ୍ରକାରର କଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେମିତି କୁହନ୍ତି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ, ଏ ସେଇ ପ୍ରକାରର କଥା ଭଳିଆ ଲାଗୁଛି। ତେବେ ଆମେ ଏ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମେମୋରାଣ୍ଡମ୍ ସେ ଦେଉଛନ୍ତି, ତାଙ୍କର ଦାବିପତ୍ର ରହିଛି।
ତହସିଲଦାର ସାର୍ ତାଙ୍କଠୁ ଆକ୍ସେପ୍ଟ କରୁଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ମା ମାନଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଜଣେ ମହିଳା ଅଧିକାରୀଙ୍କୁ ଏଠୁ ବିଦା କରିବା ପାଇଁ ଏତେ ଆନ୍ଦୋଳନ ହେଉଛି, ଯେ ମହିଳା ଅଧିକାରୀଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ, ସେ ଏଠି ଆମ ବ୍ଲକର କାମ କରିଦେଉନାହାନ୍ତି। ହଁ, କ'ଣ ଶୁଣୁନାହାନ୍ତି?
ମୁଁ ଦୋକାନ ପାଇଁ 20 ଥର ଆସିଲିଣି, ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ିଲି, କାନ୍ଦିଲି, ମୁଁ ରିକ୍ୱେଷ୍ଟ କଲି ଯେ ମୋ ଦୋକାନଟି ଭାଙ୍ଗି ଯାଇଛି, ମୋତେ ଦୋକାନଟି ଦିଆଯାଉ।
ବର୍ତ୍ତମାନ ଦାବି ହେଉଛି, ଯଦି ମହିଳାମାନଙ୍କର ଦାବି ନ ଶୁଣାଯାଏ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେବେ। ଅନେକ ଦାବି ରହିଛି, ଅନେକ ଅଭିଯୋଗ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ, ସମ୍ପୂର୍ଣ୍ଣ ବିଷୟ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ତହସିଲଦାର ମେମୋରାଣ୍ଡମ୍ ଆକ୍ସେପ୍ଟ କରିଛନ୍ତି, ଦାବିପତ୍ର ନେଇ ସାରିଲା, ଗ୍ରହଣ କରିସାରିଲା ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି କହିଥିଲେ। ତାଙ୍କଠୁ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, କାଇଣ୍ଡଲି କହିବେ କି କ'ଣ ଆପଣ ରଖିଲେ ଆଉ କ'ଣ ଆପଣଙ୍କର ଆଗାମୀ ଷ୍ଟେପ୍ ରହିବ?
ଯେହେତୁ ଧାରଣା ଥିଲା, ସବୁ ଧାରଣାରେ ବସିଥିଲେ, ଇନଫର୍ମେସନ୍ ଥିଲା, ସବ୍ କଲେକ୍ଟର ସାର୍ ଫୋନ୍ କରି କହିଥିଲେ ସେଇଟାକୁ ଧାରଣା ଯାଇକି ତାଙ୍କ ମେମୋରାଣ୍ଡମ୍ ରିସିଭ୍ କରନ୍ତୁ ଆଉ ଯେଉଁ ଧାରଣାଟାକୁ ତାଙ୍କୁ ବୁଝେଇକି ଉଠାନ୍ତୁ କି ଯାହା ସବୁ ଗ୍ରିଭାନ୍ସ ଅଛି ଆମେ ସେଟାକୁ ରିଡ୍ରେସ୍ କରିବୁ।
ବିଡିଓଙ୍କ ସହିତ ଆପଣ ଆଲୋଚନା କରିଥିଲେ ଏ ବାବଦରେ, କ'ଣ ତାଙ୍କର ସ୍ପଷ୍ଟୀକରଣ? ସେ ତ ଆସୁନାହାନ୍ତି ସାମ୍ନାକୁ।
ତ ବିଡ଼ିଓଙ୍କ ସହିତ ଆଗରୁ ଡିସ୍କସନ୍ ହେଇଥିଲା। ସେ ଏଇ ଯେଉଁ କେଉଁ ସେମାନେ କହିଲେ ଧାରଣା ଅଛି, ଆପଣ ଯଦି ମାନେ କ'ଣ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତ ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମାନେ ଦୂର କରିବା ପାଇଁ ଆବଶ୍ୟକ ମାନେ ପଦକ୍ଷେପ ନିଅନ୍ତୁ, ସେତିକି ଥିଲା ବିଡ଼ିଓଙ୍କ ସହ।
ଆପଣ କୋଅପରେଟ୍ କରିବେ କି? ଯଦି ବିଡିଓ ମ୍ୟାଡାମ ଆସିବେନି, ଆପଣ ତାଲା ପକେଇ ଦେଇଛନ୍ତି ଗେଟ୍ରେ, ଟିକେ ଫୋନ୍ ଲଗେଇବେ କି ସ୍ପିକର ଅନ୍ କରିକି କହିଦେବେ ଏମାନଙ୍କୁ କ'ଣ?
ସବୁ ତାଙ୍କ ବିଡ଼ିଓ, ଏଇଟା ହେଉଛି ତାଙ୍କ ଗ୍ରିଭାନ୍ସଟା ବିଡ଼ିଓଙ୍କ ମ୍ୟାଡ଼ାମଙ୍କ ଏଗେନଷ୍ଟ, ତ ବିଡ଼ିଓ ମ୍ୟାଡ଼ାମ ତାଙ୍କ ରିଡ୍ରେସାଲ କ'ଣ କରିବେ? ତ ହାୟର ଅଥରିଟି କରିବେ। ରିଡ୍ରେସାଲ ସିଷ୍ଟମଟା ନେକ୍ସଟ ହାୟର ଅଥରିଟି କରିବେ।
ତଦନ୍ତ ଉଭୟ ପକ୍ଷକୁ ନେଇକି ହବ ନା? ସେ ସତ, ଇଏ ସତ କହୁଛନ୍ତି କି ସେ ସତ?
ସେଇଟା ସରକାର ସେଇ ଜିନିଷଟା ଫୋନରେ, ସୋସିଆଲ ଯୋଉ ମିଡ଼ିଆ ଟ୍ରାଏଲରେ ହୁଏନି, ସେଟାକୁ ଆମେ ପ୍ରପର ଷ୍ଟେପ୍ରେ ନେଇକି କରିବୁ। ସବ୍ କଲେକ୍ଟର ସାର୍ଙ୍କ ପ୍ରତିନିଧି ଭାବେ ମୁଁ ଆସିଛି, ସବ୍ କଲେକ୍ଟର ସାର୍ଙ୍କୁ ଡିଟେଲ ପଠାଇଦେବି।
କ'ଣ ଅଛନ୍ତି ଆପଣ?
PS member Mamata Mari Pranab. ଆମେ 5 ବର୍ଷ ହେଲେ ଆମ ଲ୍ୟାଣ୍ଡ ଗୁଡ଼ା ଚେୟାରମ୍ୟାନ୍ ବିଡ଼ିଓ ମିଶି ବିକ୍ରି କରିଦେଉଛନ୍ତି ଲ୍ୟାଣ୍ଡ ଗୁଡ଼ା। ଆମେ ଟୋଟାଲ କାମ କରିପାରୁନୁ। ଆଉ ପାଣିର ସମସ୍ୟା ବହୁତ ହଇରାଣ, କିନ୍ତୁ ପାଣି ବିଲ୍ ଆସିଥିଲା 40 ଲକ୍ଷ, ସେ ରିଟର୍ଣ୍ଣ ଯାଇଛି ବି।
କ'ଣ ପାଇଁ? ପଞ୍ଚାୟତର ସରପଞ୍ଚ ଏଇଠି, ସମିତି ସଭ୍ୟ ଏଇଠି, ତଥାପି କାମ ହେଇପାରୁନି କ'ଣ ପାଇଁ? ଆପଣ ଏଥିପାଇଁ ବାଧା କିଏ? କେବଳ ବିଡିଓ ନା ତାଙ୍କ ପଛରେ କୌଣସି ବିତ୍ତଶାଳୀ ଲୋକ
ଅଛନ୍ତି? ତାଙ୍କ ପଛରେ ଅଛନ୍ତି।
ଆମେ ସେଟା କହିପାରିବୁନି, ସେମାନେ
ସେଇଟା ଅଛନ୍ତି।
ଡରୁଛନ୍ତି କି ଆପଣ?
ହଁ, ଡର।
ଡରିବୁ? ଆମେ ଗୋଟେ ପ୍ରତିନିଧି ହେଇକି ଆମେ କାହିଁ ଡରିବୁ? ସେମାନେ
ବିଡ଼ିଓ ମ୍ୟାଡ଼ାମ ପଛପଟେ, ଗେଟ୍ ପଛପଟେ ଗୁଣ୍ଡା ଲଗେଇକି ରଖିଛନ୍ତି।
ଏବେ ବି ଗୁଣ୍ଡା ଅଛନ୍ତି?
ଅଛନ୍ତି।
ଗୁଣ୍ଡାଙ୍କୁ ଏଇଠି ଡାକୁନାହାନ୍ତି କ୍ୟାମେରା ସାମ୍ନାକୁ ଟିକେ।
ଡାକିବେନି ଏଠି। ଜନସାଧାରଣ ଯୋଉଭଳି ତାତିକି ଅଛନ୍ତି, କୋଉ ଗୁଣ୍ଡା କି କୋଉ ବିଡ଼ିଓ ମାପ ପାଇବେନି ଏଠି ଆସିଲେ।
ଆପଣଙ୍କର ସେ ଏଇ ଯୋଉ ଦାବି ଆପଣ ତହସିଲଦାରଙ୍କୁ ଦେଲେ ଯେ ଯେପର୍ଯ୍ୟନ୍ତ ବିଡିଓ ଯଦି ଦାବି ନେଲେ, ବର୍ତ୍ତମାନ ଆଜି ଆପଣ ବସିଲେ, ଆପଣ ନିଜର କାମ ଦାମ ଛାଡ଼ିକି ଆସିଛନ୍ତି, ଘର କାମ ଛାଡ଼ିକି ଆସିଛନ୍ତି, ପିଲା ଛୁଆ ସଂସାର ଛାଡ଼ିକି ଆସିଛନ୍ତି, ଯଦି ଆପଣଙ୍କ ଦାବି ନ ଶୁଣାଯାଏ ଆଗାମୀ ଦିନରେ ଆପଣ କ'ଣ କରିବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ।
ମୁଖ୍ୟମନ୍ତ୍ରୀ ପାଖକୁ ଯାଇ କ'ଣ କରିବେ?
ସେଠି ଦାବି ଆବେଦନ କରିବୁ।
ଏଇଠି କହିବୁ।
ସାର୍ ଯାହା ବୁଝିବେ।
ଶୁଣୁନାହାନ୍ତି କିଛି।
ଭିଡ଼ିଓ ତ ବୁଝିଲେନି, ମୁଖ୍ୟମନ୍ତ୍ରୀ ଯାହା ବୁଝିବେ।
ଏଇଠି ଜଣେ ମଉସା ଅଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି କ'ଣ?
64 ବର୍ଷ ହେଲା ମୁଁ ଭତ୍ତା କରିପାରୁନି କି ଭତ୍ତା ପାଉନି।
ଏ ସମ୍ପୂର୍ଣ୍ଣ କାଗଜପତ୍ର ଧରିକି ବୁଲୁଛନ୍ତି, 64 ବର୍ଷ ହେଲାଣି ତାଙ୍କର ଭତ୍ତା କାର୍ଡ କରାଯାଉନି। ଏଥିପାଇଁ କାହାକୁ କାହାକୁ ଆପଣ ଭେଟିଥିଲେ?
ଆଜ୍ଞା, ମୁଁ ବ୍ଲକକୁ ଆସିଲି ଦୁଇଥର, ସେ ଲେଟ୍ରେ ମାରିକି ଦେଖିଲେ ଯେ କହିଲେ ତମ କାଗଜ ଆସିନି।
କ'ଣ କାଗଜଟା କୋଉଠିକି ଆସିବ ପଚାରିଲେନି?
ମୋ ସରପଞ୍ଚ ବାବୁ ଦେଇଥିଲେ ମେକାନିକ।
ସରପଞ୍ଚଙ୍କ ଲେଖା ପରେ ବି ମିଳିଲାନି?
ନାଇଁ ଆଜ୍ଞା, ତାପରେ ପୁଣି ଆଉ ଥାନା ଆପ୍ଲାଏ କରିବି ବୋଲି ଧରିକି ବୁଲୁଛି।
ଯେହେତୁ ଜଣେ ଅଧିକାରୀ ଜଣକ ମହିଳା, ଆମେ ବି ସଂଯମତା ରଖିକି କହିବାକୁ ପଡୁଛି, ନଚେତ ଆମ ଉପରେ ବି କେତେବେଳେ କେସ୍ ହେଇଯିବ। ସେଥିପାଇଁ କିନ୍ତୁ ଆମେ ବିନମ୍ରତାର ସହିତ ପ୍ରଶ୍ନ କରୁଛୁ, ଯଦି ବିଡ଼ିଓ ମ୍ୟାଡାମ ଏ ଭିଡ଼ିଓ ଦେଖିବେ, ଏ ବାର୍ତ୍ତା ଆପଣଙ୍କ ପାଖରେ ଯଦି ପହଞ୍ଚୁଛି, ଏ ଅଭିଯୋଗ କ'ଣ? ସମସ୍ତେ କ'ଣ ଆପଣଙ୍କର ବ୍ୟକ୍ତିଗତ ଶତ୍ରୁ? ଆଉ ଜଣେ ମଉସା ଆମ ସହିତ ଅଛନ୍ତି, କ'ଣ?
ମୁଁ କହୁଛି, ଏବେ ଚତୁର୍ଥ ତମକୁ ପଚାରୁଛି, ବିଡ଼ିଓକୁ ଡାଇରେକ୍ଟ ଏବେ ପଚାରନ୍ତୁ ଯେ ଜୟଦେବ ପଞ୍ଚାୟତର 5 ନମ୍ବର ୱାର୍ଡରେ ମଙ୍ଗଳେଶ୍ୱର ଶିଶୁ ରୋଡ 8 ମାସ ହେଲାଣି ବିଲ୍ ହେଇକି କାହିଁ ପଇସା ମିଳୁନାହିଁ, ତାର କହିବ ଦିଅ ଫାଇଲ୍ କିଏ ମୁଁ ଦେଖିଛି।
ଆମକୁ ପରା ତାଲା ପକେଇ ଅଟକା ହେଇଛି।
କଥାକୁ ପଚାର, ଭାଇ ଫୋନରେ ପଚାର, ନହେଲେ ଆମେ ତାଲା ଭାଙ୍ଗି ବସିବୁ।
ତହସିଲଦାର କହିଲେ ଏବଂ ଆଇଓ ମ୍ୟାଡାମ ଯିଏ ଏଠି ଆପଣଙ୍କର ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି, ସେ କହିଲେ ତଦନ୍ତ ଚାଲିଛି, ତଦନ୍ତ ପରେ ଆପଣଙ୍କୁ ସବୁ
ପଇସା ଥୁଆ ଦେଇନାହାନ୍ତି, ତଦନ୍ତ କ'ଣ ଚାଲିବ? ଆମର ବିଲ୍ ଥୋଇ ପଇସା ଦଉନାହାନ୍ତି, ତଦନ୍ତ କ'ଣ ହବ? ଏତେ ତଦନ୍ତ ବିଲ୍ ସରିଛି, ପଇସା ଦଉନାହାନ୍ତି, କ'ଣ କହୁଛି ଚେୟାରମ୍ୟାନ୍ ଦସ୍ତଖତ କରୁନି।
ଆପଣ ଏ ମହିଳାମାନଙ୍କ ଆନ୍ଦୋଳନକୁ ସମର୍ଥନ
ସମର୍ଥନ 100କୁ 100% ସମର୍ଥନ କରୁଛି ମୁଁ।
ଯଦି ଏ ଦାବି ପରେ ବି ଯଦି ନ ଶୁଣନ୍ତି ସରକାର?
ନ ଶୁଣିଲେ ଆମେ ତାକୁ ପୁରା ତାଲା ଭାଙ୍ଗିକି ଆଇନ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଆଇନ ଅମାନ୍ୟ ଆନ୍ଦୋଳନ।
ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ତାଲା ଭାଙ୍ଗିକି ବସିବୁ।
ଇଏ କ୍ଷୋଭ ଆପଣ ଦେଖିପାରୁଛନ୍ତି। କ'ଣ କହିବେ ଭାଇ, ଏଇ ଯୋଉ ମହିଳାମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ଏଇଠୁ ବିଡିଓ ମ୍ୟାଡାମ ବିଦା ହୁଅନ୍ତୁ, ଆମ ବ୍ଲକଟାକୁ ଖାଇଗଲେଣି।
ଏଠି ତହସିଲଦାରଙ୍କୁ କୁହନ୍ତୁ।
ଯଦି ସେ ଫିଲ୍ କରୁଛନ୍ତି ସେ ଇନ୍ଆକ୍ଟିଭ, ତାହେଲେ ଇମିଡ଼ିଏଟ୍ ତାର ଟ୍ରାନ୍ସଫର କରାନ୍ତୁ। କାହିଁକି ସେ ରହିବ? ଯିଏ ପବ୍ଲିକ କାମ ନ କରିବ ସେ କାହିଁକି ରହିବ?
ପବ୍ଲିକ ସର୍ଭେଣ୍ଟ କି ପବ୍ଲିକ କାମ କରୁନାହାନ୍ତି?
କରିବନି, ତମେ ଦରମା ଖାଉଛ ଏଠି ସରକାରଙ୍କଠୁ, ଆମେ ପଇସା ଦଉଛୁ, ଟ୍ୟାକ୍ସ ଦଉଛୁ। ଟିକେ ରହିଥା ମଉସା, ଟିକେ ରୁହ।
ସରକାର ହଉଛୁ ଆମେ।
ଆପଣ ଲୋକଙ୍କ ସରକାର ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସେଇଛୁ ଆମେ, ରଜା କରି ବସେଇଛୁ, ସେ ଆମ କଥା ବୁଝିବ। ସିଏ ଛାଡ଼ିଛି ଆଙ୍କ ପ୍ରଜାଙ୍କ କଥା ବୁଝିବାକୁ ବ୍ଲକକୁ।
ଯଦି ନ ଛାଡ଼ନ୍ତି?
କାହିଁ ସେ କରୁନାହାନ୍ତି ଏ କାମ? ଏଠି ବସିକି ଖାଲି ଧରା ନେଇ ଘରକୁ ପଳେଇବେ। କଣ ପାଇଁ ଏଇଟା 2 ବର୍ଷ ହେଲା ଭତ୍ତା ମୁଁ ପାଇନି।
ଦେଖି
ଏକ୍ସରେ ପକେଇଛି, 2 ବର୍ଷ ହେଲାଣି। ଦେଖିଲେ, ଦେଖନ୍ତୁ ଫାଇଲଟା।
ଇଏ ଗୋଟେ ଭତ୍ତା ଅଭିଯୋଗ, ଇଏ ଗୋଟେ ଭତ୍ତା ଅଭିଯୋଗ। କାଗଜ ପତ୍ର ଧରିକି ବୁଲୁଛନ୍ତି, ଭତ୍ତା ମିଳୁନି। ଇଏ ହଉଛି ଲୋକଙ୍କ ସରକାରର ପ୍ରକୃତ ଜ୍ୱଳନ୍ତ ଉଦାହରଣ। ଆମେ ଆହୁରି ଅନେକ ଅଭିଯୋଗ ରହିଛି। ମତେ ଲାଗୁଛି ବାଲିଅନ୍ତା ବ୍ଲକକୁ ଆମେ ମାସେ ଘାଣ୍ଟିଲେ ବି ଅଭିଯୋଗ ସରିବନି। ଆଉ ଜଣେ ବୁଢୀ ମାଉସୀ ଅଛନ୍ତି, ମାଉସୀଙ୍କର ଅଭିଯୋଗ କଣ ରହିଛି ମାଉସୀ?
5 ମାସ ହେଲା ଭତ୍ତା ମୁଁ ପାଉନି।
5 ମାସ ହେଲାଣି? କଣ କହୁଛନ୍ତି?
କହୁଛି ଆମେ ବିଡିଓ ନିଜେ ବି ଯାଇଥିଲେ ତାଙ୍କ ପାଖକୁ, କହିଲେ ଆମେ କୋଉଠୁ ଦବୁ, ଏମିତି କହିଲେ।
କୋଉଠୁ ଦେବେ ମାନେ?
ପଚାରିଲେ ନାହିଁ କଲେ ବା।
ତ ବ୍ଲକରୁ ଆସୁନାହିଁ ଆଉ ଆମେ ଭତ୍ତା।
ସାର୍, ମୁଁ ୱାର୍ଡ ମେମ୍ବର ଅଛି ବେଣ୍ଟପୁର ପଞ୍ଚାୟତ। ଆମର ଯେକୌଣସି କଥା ହେଲେ ମୁଁ ବିଡିଓ ପାଖକୁ 2 ଥର ଦରଖାସ୍ତ ଲେଖି ଯାଇଛି। ଗୁହାଳ ବିଲ୍ ବି ଲୋକ ପାଇନାହାନ୍ତି। ତାଙ୍କ ବିଷୟରେ ମୁଁ କହିଲି 2 ଜଣ, ସେ କିନ୍ତୁ ତାଙ୍କ ବିଲ୍ ଦେବା ପାଇଁ କି ରାଜି ନୁହଁ। ତମର ନାହିଁ ବିଲ୍।
ସେ ମୋ ସ୍ୱାମୀ ମରିଯାଇଛି, ଭର୍ତ୍ତା ପାଇଁ ଆସିଥିଲି ଏଇଠି ଥରେ, କହିଲେ ହଁ।
ଇଏ ହଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଉଛି ଲୋକଙ୍କ ସରକାରର ପ୍ରକୃତ ସରକାରୀ ବ୍ୟବସ୍ଥା। ଜଣେ ମହିଳା, ଜଣେ ବିଧବା ମହିଳା, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ ସେ ଭତ୍ତା ଆପ୍ଲାଏ କରିବା ପାଇଁ ଆସିଛନ୍ତି। ତାଙ୍କ ପାଖରେ ଇଏ ସାର୍ଟିଫିକେଟ ରହିଛି, କିନ୍ତୁ ତାପରେ ବି ସେ ତାଙ୍କ କଥା ଶୁଣାଯାଉନି। ଜଣେ ମହିଳାଙ୍କୁ କିଭଳି ସମ୍ମାନ ଦିଆଯାଉଛି, ନାରୀଙ୍କୁ ସମ୍ମାନ କ'ଣ ହେଇଛି?
ସବୁ ବିଡିଓ ଖାଉଛି।
କ'ଣ ଖାଇଯାଉଛି?
ଆଉ ଘର ଆଇଲେ କାଟି ଦଉଛି, ସେ ରଖୁନି, ଆଉ କୁଆଡେ ଯାଉଛି? ଆମେ ବର୍ଷକ ଏନର୍ଜି କାମ କରଉ।
ଲାଟିନ୍ ଦଉନାହାନ୍ତି ଯାହା ଘରେ ଆଜ୍ଞା।
ଘର ପାଇଁ
ଆଜ୍ଞା, ଯାହା ଘରେ
If Tahsildar feel inactive, BDO is inactive, she is inactive, ତାହେଲେ immediate must be transferred.
ମୋର ଘର ନାହିଁ, ରୋଡ ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଆଜି ଅନୁରୋଧ କଲାଣି କେତେ ଥର ପଞ୍ଚାୟତରେ କହିଲି, ପଞ୍ଚାୟତରେ କହିଲେ ତମେ ଯାଅ ବ୍ଲକରେ କହିବ। ବ୍ଲକରେ ମୁଁ ଆସିକି 50 ଥର।
ପଞ୍ଚାୟତ ବ୍ଲକରେ କହିବା ପାଇଁ କିଏ କହିଲା?
ସରପଞ୍ଚ କହିଲେ, ପିଓ ସାର୍ କହିଲେ, ପିଓ ଅଛନ୍ତି, ସେ କହିଲେ ଯେ ଯାଅ ବ୍ଲକ ଯାଅ, ଆମେ ଆଉ କିଛି କରିବୁନି, ଆମେ ଖାଲି ଇନକ୍ୱାରି କରିଦେବୁ, ସିଏ ଆସି।
ଆପଣଙ୍କ ପିଇଓ କ'ଣ କରୁଛି? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ'ଣ କରୁଛି?
ସେ କହିଲେ ତମେ ଯାଅ ବ୍ଲକ, ଆମେ ଇନକ୍ୱାରିରେ ଯାଉଛୁ ଆରେ ସେ ବ୍ଲକରୁ ଯାଅ କହିଲେ ଆସିବ। ଇଏ 120 ଥର ଯାଉଛନ୍ତି, ଦେଖା ଦେଇ କରିକି କହୁଛନ୍ତି ସବୁ ସୁବିଧା ଅଛି। ଦେଖିଲେ ଆସୁ ମୋର ଘର ନାହିଁ, ଲାଇଟ୍ ନାହିଁ, ପାଣି ବି ନାହିଁ, ଆଇରନ୍ ପାଣି ଆମେ ପିଉଛୁ।
ମୌଳିକ ବ୍ୟବସ୍ଥା ନାହିଁ, ଲୁହା ଯୁକ୍ତ ପାଣି, ଆଇରନ୍ ପାଣି ପିଉଛନ୍ତି, ଯାହାଦ୍ୱାରା ଶାରୀରିକ ଅସୁସ୍ଥତା ରହିଛି। ଘର ନାହିଁ, ଇଲେକ୍ଟ୍ରିସିଟି ନାହିଁ, ମୌଳିକ ଆବଶ୍ୟକତା ପୁରା ହେଇପାରୁନି। ଇଏ ହେଉଛି ଲୋକଙ୍କ ସରକାରର ଉଦାହରଣ। ହଁ।
ମୋର ଘର କାଟି ଦେଇଛନ୍ତି।
କିଏ ଘର କାଟିଦେଲା?
ବିଡିଓ।
ବିଡିଓ ଆପଣଙ୍କ ଘର କାଟିଦେଲେ? ଆପଣ କେମିତି?
ବିଡିଓ ଇନକ୍ୱାରି ଯାଇଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ଶୁଣାଣି କରିଥିଲି। ବାପର କହିକି ବାପର ଘର ମିଳିଛି ବୋଲି ପୁଅକୁ ମିଳିବନି ବୋଲି କହି କାଟି ଦେଇକି ଆସିଲେ। ବର୍ତ୍ତମାନ ଦେଖିବା ଚାଲନ୍ତୁ, ମୁଁ ଗୋଟେ ଟମ୍ଭୁ ପାରିକି ରହୁଛି। ମୋର 3 ବର୍ଷର ଛୁଆକୁ ମୁଁ କେମିତି ନେଇ ରଖିବି? ଏମାନେ ଲାଞ୍ଚ ଖାଇକି ମୋ ଘର ଚାହାନ୍ତି। ମୋର ଉମାଦେଇ ପଞ୍ଚାୟତର ମୁଁ ହୀରାପୁରରୁ କହୁଛି, ଯଦି ବାପାଙ୍କ ଘର ମିଳୁଛି ପୁଅକୁ ମିଳିବନି, ତାହେଲେ ଆମେ ମାନେ ଭୋଟ ଦବୁ କାହିଁକି?
ଶାସକ ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଜଣେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ମ୍ୟାଡମକୁ ପଚାରିବା। ଆପଣଙ୍କ ଦଳୀୟ ଦଳର ସରକାରରେ ଏଇଭଳିଆ ଜିନିଷ ହଉଛି, ଆପଣ କ'ଣ କହିବେ? ଜଣେ ମହିଳାଙ୍କୁ ଅପମାନ ହେଇଛି, ଅନେକ ଅଭିଯୋଗ, କ'ଣ କହିବେ?
ସାର୍ ଦେଖନ୍ତୁ, ଫାଷ୍ଟ କଥା ହେଲା ଏଠି ମୁଁ ହଉଛି ଆଗ ମାଟି ବଡ଼। ଏଇ ଯୋଉ ଆଜି ଆମର ଯୋଉ ଧାରଣାରେ ବସିଛନ୍ତି ସତ୍ୟମପୁର ପଞ୍ଚାୟତର ସରପଞ୍ଚ, ସିଏ ହଉଛନ୍ତି ମୋରି ପଞ୍ଚାୟତର ଜଣେ ଜନପ୍ରତିନିଧି।
ଆପଣଙ୍କ ନାଁ?
ମୋ ନାଁ ଝିଲି ସାମନ୍ତରାୟ। ଆଜି ଆପଣ ଏଇ ଯୋଉ କଥାଟି କହିଲେ, ଲୋକଙ୍କ ସରକାର, ଲୋକଙ୍କ ସରକାର କ'ଣ ଦଉଛି, କି କି ସୁବିଧା ଲୋକଙ୍କ ପାଖରେ ପହଞ୍ଚଉଛି, ସେଟା ସମସ୍ତଙ୍କୁ ଜଣା। ସେଥିରେ କେହି ବଞ୍ଚିତ ନାହାନ୍ତି। ଏଠି ଆପଣମାନେ ଯୋଉମାନଙ୍କଠୁ ଯାହା ନେଲେ, ଏମାନେ ସମସ୍ତେ କ'ଣ କହିଲେ? ବିଡିଓ କାମ କରୁନାହାନ୍ତି। ଆପଣ ଏବେ ଦେଖନ୍ତୁ, ଆମେ କହୁଛୁ ହଁ ନିଶ୍ଚିତ ପ୍ରଶାସନ ଏଠି ବିଡିଓ ମ୍ୟାଡାମ ସରକାରକୁ ବଦନାମ କରିବା ପାଇଁ ହିଁ ଏଠିକି ଆସିଛନ୍ତି। ଆପଣ ଏଠି ଦେଖନ୍ତୁ, ଏଇଟା ବାଲିଅନ୍ତା ବ୍ଲକ ହେଉଛି ପୁରା ଭୁବନେଶ୍ୱରକୁ ଲାଗିଛି। ଯଦି ଭୁବନେଶ୍ୱରକୁ ଲାଗିଛି, ରାସ୍ତା ଘାଟ, ପାଣି, ଭତ୍ତା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ, ବ୍ଲକରୁ ପଇସା ଫେରି ଯାଉଛି। ଆପଣ ତ ନିଜେ ଏବେ ଶୁଣିଲେ, ବାଇଟ୍ ନେଲେ, ଗୋଟେ ଜନପ୍ରତିନିଧିଙ୍କୁ ସେ ଯୋଉଭଳିଆ ବ୍ୟବହାର କରୁଛନ୍ତି, ଏସି ମହିଳା ବୋଲି ତାଙ୍କୁ।
ଆପଣ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ତ?
ଏଇଟା ଆନ୍ଦୋଳନ କ'ଣ? ଏଇଟା ଆମର ଲୋକଙ୍କର, ମୁଁ ଜଣେ ସାଧାରଣ, ଏଇଟା ଅଧିକାର ଆମର, ଏଇଟା ଗୋଟେ ଆମର ମୌଳିକ ଅଧିକାର ଗୋଟେ ସାଧାରଣ ଲୋକ ହିସାବରେ।
କିନ୍ତୁ ଆପଣଙ୍କ ସରକାରୀ ଦଳ ହେଇଥିବାରୁ ଆପଣଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ଆପଣଙ୍କ ଉପରେ ଯଦି ଆକ୍ସନ ନିଅନ୍ତି, ଯେହେତୁ ଆପଣ ଆନ୍ଦୋଳନକାରୀ ମାନଙ୍କ ସହିତ ଅଛନ୍ତି?
ଆପଣ ପ୍ରଶ୍ନ ଆଡ଼ରେ ଅଲଗା ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କୁ ଯୋଉ ଜିନିଷଟା ଆମେ ପଚାରିବାକୁ କହିବା ପାଇଁ ଆସିଛୁ, ଆମର ଉଦ୍ଦେଶ୍ୟ କ'ଣ? ଆମର ସବୁ ଆମେ ମୋହନ ସରକାରଙ୍କର ସମସ୍ତେ ଖୁସି ନା? ସମସ୍ତେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ ମା ମାନେ। ଏବେ ଶୁଣିଲେ ତ, ଏବେ ଶୁଣିଲେ ତ ଲୋକଙ୍କ ସରକାର। ଏବେ ଶୁଣନ୍ତୁ, ଲୋକଙ୍କ ସରକାର ସାଧାରଣ ଲୋକଙ୍କ ପାଖରେ ପିଏମ କିଷାନ, ସିଏମ କିଷାନ।
ମୋର ଉଦ୍ଦେଶ୍ୟ କ'ଣ ଥିଲା ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ରଖିଦେବି, ଶୁଣନ୍ତୁ।
ରାସ୍ତାଘାଟ।
ମୋର ଉଦ୍ଦେଶ୍ୟ ଥିଲା ଆପଣଙ୍କର ଏଇ ଯୋଉ ବ୍ୟଗ୍ରତା ମୁଁ ଦେଖିପାରୁନଥିଲି। ଲୋକଙ୍କ ସରକାରରେ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ ପାଇଁ ସରକାର ବଦନାମ ହେଉଛନ୍ତି, ଆପଣଙ୍କ ଦଳ ବଦନାମ ହେଉଛି, ଲୋକ ଏମିତି ଅଭିଯୋଗ କରୁଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଦଳୀୟ ବା ପାର୍ଟି ଇଣ୍ଟରେଷ୍ଟ ରଖିକି କିଛି ଜିନିଷ ବ୍ରେକ୍ କରିଦିଆଯାଉଛି। ଲୋକ କହୁଛନ୍ତି ଏଠି ଜଣେ ବିତ୍ତଶାଳୀ ଲୋକଙ୍କର ରାଜୁତି ଚାଲିଛି, ଯିଏ ବିଡିଓଙ୍କ ଉପରେ ମଧ୍ୟ ସୁପ୍ରିମ ଅଛନ୍ତି। ଏ କଥା କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଯିଏ ଅଛନ୍ତି, ଯୋଉ ବିଡିଓଙ୍କ ଉପରେ ଯିଏ ଅଛନ୍ତି, ବିଡିଓ ବିକାଶ କରିବାକୁ ଆସିଛନ୍ତି ନା ଆଉ କିଛି କରିବା ପାଇଁ ଆସିଛନ୍ତି? ବ୍ଲକ ଡେଭଲପମେଣ୍ଟ ଅଫିସର ସେ ବିକାଶ କରିବାକୁ ଅଛନ୍ତି, ତାହେଲେ ବିକାଶରେ ବାଧା ସୃଷ୍ଟି କାହିଁ ହେଉଛି? ଆପଣମାନେ ଦେଖନ୍ତୁ, ଏ ଯୋଉ ମହିଳାମାନଙ୍କର ଦେଖିଲେ, ଏମାନଙ୍କ ରୂପବେଶକୁ ଦେଖନ୍ତୁ। ଏମାନେ ଯୋଉ ଦଳିତ ଖଟିଖିଆ ଲୋକ ଆଜି ଯୋଉ ଆସିକି ରାଜରାସ୍ତାରେ ବସୁଛନ୍ତି, କାହା ପାଇଁ? 5 ମାସର ଭତ୍ତା ପାଉନାହାନ୍ତି, ରାସ୍ତାଘାଟ ନାହିଁ, ଲାଇଟ୍ର ସମସ୍ୟା, ପାଣିର ସମସ୍ୟା। ତାହେଲେ ଏକୁ ଯେତେବେଳେ ରାଜରାସ୍ତା ଗୋଟେ ସାଧାରଣ ଲୋକ ତ ଓହ୍ଲେଇବ ନା, ତ ଆମେ ସାଧାରଣ ନାଗରିକ ହିସାବରେ ଆମେ ତ ବିଡିଓଙ୍କୁ କହିବୁ। ତାହେଲେ ଏଠି ସରକାରଙ୍କର କିଛି ଦୋଷ ନାହିଁ।
ଆପଣ, ମୁଁ କହିବି କି ମ୍ୟାଡମଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ। ଏକଦମ ଆଗ ମାଟି ବଡ଼ ପରେ ପାଟି, ସେଇ କଥା ସ୍ପଷ୍ଟ କରିଛନ୍ତି। ମାଟି ପାଇଁ ଲଢ଼େଇ କରୁଛନ୍ତି। ଏଇଭଳି ମାଟିର ଝିଅଙ୍କୁ ଯଦି ଆଗକୁ ଛଡ଼ାଯାଏ, ବିକାଶ ତୀବ୍ରତର ହେବ, ଏଇଟା 100% ସତ କଥା। କ'ଣ କହିବେ ମ୍ୟାଡାମ?
ମାନେ ମାଧ୍ୟମ ଦେଇକି ଦେଖିବାକୁ ଗଲେ ସରକାର ତ ଯେଉଁ ଯୋଜନା ଅଛି ତାଙ୍କ ଲୋକମାନଙ୍କ, ସାଧାରଣ ଲୋକ ହାତରେ ତ ଦେଇଯିବେନି, ଏମାନଙ୍କ ମାଧ୍ୟମରେ ଦେବେ। ଏମାନେ ତ ଏମିତି ସବୁ କାର୍ଯ୍ୟ କରୁଛନ୍ତି ଯେ ମାନେ ଛି। ଆଜିର କାର୍ଯ୍ୟକ୍ରମ କେବଳ ତାଙ୍କରି, ପ୍ରଶାସନର ମାନେ ଦାୟିତ୍ୱ ନାହିଁ। ସରକାରଙ୍କୁ କେବଳ ବଦନାମ କରୁଛନ୍ତି। ସରକାର, ମୁଁ ସରପଞ୍ଚ, ମୁଁ ଜାଣିଛି, ମାନେ ମୁଁ ଯେଉଁଟା କାମ ଦେବି, ମୋ ୱାର୍ଡ଼ ମେମ୍ବର ଯେମିତି ଅଛନ୍ତି, ମୁଁ ତାଙ୍କ ଦ୍ୱାରା ମାନେ ୱାର୍ଡ଼ର କଥା ବୁଝିବି, ସେମିତି ସରକାରଙ୍କର ଗୋଟେ ଅଛି ପ୍ରଶାସନ, ପ୍ରଶାସନ ତାଙ୍କୁ ଅବହେଳା କରିକି ସରକାରଙ୍କୁ ବଦନାମ।
ବିଗତ ଦିନରେ କେନ୍ଦ୍ରାପଡ଼ାର ମହାକାଳପଡ଼ାର ଗୋଟେ କେସ୍ ହେଇଥିଲା, ଚାମେଲି ଓଝା ଆସିକି ଧାରଣା ଦେଇଥିଲେ, ସେ ବି ସେମିତି ବସିଥିଲେ। ତାଙ୍କୁ ଲାଷ୍ଟରେ ସରପଞ୍ଚ ଗାଦିରୁ ହଟେଇ ଦେବା ପାଇଁ ବ୍ୟବସ୍ଥା କରିଦିଆଗଲା। ଆପଣ ସମିତି ମେମ୍ବରମାନଙ୍କୁ ପଚାରିକି ଆପଣ ବସିଛନ୍ତି ତ? ଆଗାମୀ ଦିନରେ ଆପଣଙ୍କୁ ବି ହଟେଇ ଦେବା ପାଇଁ ଯୋଉ ଯୋଜନା କରାଗଲା?
ନାଇଁ ସାର୍, ମୋର ସେମିତି ହବନି, କାରଣ ମୋତେ 2.5 ବର୍ଷର ବି ସେ ଚାନ୍ସ ମାନେ କରିଥିଲେ। ପ୍ରଶାସନ ଏଥିରେ ବି ଅଛନ୍ତି, ହାତ ଅଛି, କିନ୍ତୁ ଲୋକଙ୍କର ସେବା।
ଆପଣଙ୍କ ସମିତି ସଭ୍ୟ ଆପଣଙ୍କ ସହିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
କ'ଣ କହିବେ ମ୍ୟାଡାମ, ଏଇ ଯୋଉ ମ୍ୟାଡାମ ଯୋଉ ଆନ୍ଦୋଳନ କରୁଛନ୍ତି, ଏତେ ଯୋଉ ଲୋକ ସମର୍ଥନ କରୁଛନ୍ତି, ଆପଣ କ'ଣ କହିବେ?
ବର୍ତ୍ତମାନ ମୋର ବିଡ଼ିଓ ମହାଶୟାଙ୍କୁ ଗୋଟେ ପ୍ରଶ୍ନ, ମାତ୍ର ଗୋଟେ ପ୍ରଶ୍ନ, ସେ ଆସିକି କୁହନ୍ତୁ ଯେ କମ୍ଫର୍ଟେବଲର ଅର୍ଥ କ'ଣ? ବର୍ତ୍ତମାନ ଯୋଉ ଆମର ଯୋଉ ମହିଳା ସରପଞ୍ଚ ଅଛନ୍ତି, ଆମର ରଶ୍ମିତା ଭୋଇ, ତାଙ୍କୁ ଯୋଉ କୁହାଗଲା ଯେ କମ୍ଫର୍ଟେବଲ, ତାର ଅର୍ଥ ଜେଇଙ୍କ ପାଖରେ ତମେ କମ୍ଫର୍ଟେବଲ ହୁଅ। ମୁଁ ମୋର ସାଧାରଣ ଜନତାଙ୍କର ଏବଂ ମୋର ଗୋଟେ ପ୍ରଶ୍ନ ଯେ ତାର ଅର୍ଥ କ'ଣ? ରଶ୍ମିତା ମ୍ୟାଡ଼ାମ ଆସନ୍ତୁ, ଆମର ବିଡ଼ିଓ ମହାଶୟା ଆସିକି ଆମକୁ ବର୍ତ୍ତମାନ ତାର ଅର୍ଥ ବୁଝାନ୍ତୁ।
ଯଦି ଅର୍ଥ ନ, ସେ ତ କହିଲେ ତହସିଲଦାର ସେ ଆସିବେନି, ତଦନ୍ତ ହବ, ସବ୍ କଲେକ୍ଟର କହିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ହଁ, ଆମେ ତା ଯେତେ ଯେପର୍ଯ୍ୟନ୍ତ ସେ ଯେବେ ବି ଯେପର୍ଯ୍ୟନ୍ତ ଯାଇପାରିବେ, ଆମେ ବି ଯାଇପାରିବୁ ତା ଉପରକୁ।
ସିଧାସଳଖ କ୍ଷୋଭ ଆପଣ ଦେଖିପାରୁଛନ୍ତି ଯେ କମ୍ଫର୍ଟେବଲର ମିନିଂ କ'ଣ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆମ ତରଫରୁ ବିନମ୍ରତାର ସହିତ ପ୍ରଶ୍ନ ଯେ ଆପଣ ଏ କମ୍ଫର୍ଟେବଲର ମିନିଂ ଆସିକି ବୁଝାନ୍ତୁ। କମ୍ଫର୍ଟେବଲର ମାନେ ଯେଉଁମାନେ ଟିକେ ଦି ଅକ୍ଷର ଇଂରାଜୀ ପଢ଼ିଛନ୍ତି ବୁଝିଥିବେ, କିନ୍ତୁ ଏ ସାଧାରଣ ମହିଳାମାନଙ୍କୁ ବୁଝାନ୍ତୁ ଯେ ତାଙ୍କର ଜନପ୍ରତିନିଧି, ତାଙ୍କ ସରପଞ୍ଚଙ୍କୁ, ତାଙ୍କ ନେତ୍ରୀକୁ ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ଯଦି ଆପଣଙ୍କୁ ସରକାରୀ କଳର ବିଧି ବ୍ୟବସ୍ଥା ମନେ ନାହିଁ, ଭୁଲି ଯାଇଛନ୍ତି, ଆପଣଙ୍କୁ ଟିକେ ମନେ ପକେଇ ଦଉଛୁ। କରୋନା ସମୟରେ ସରପଞ୍ଚ ମାନଙ୍କୁ ଜଷ୍ଟିସ୍ ପାୱାର ଦିଆହେଇଥିଲା, କଲେକ୍ଟର ପାୱାର ଦିଆହେଇଥିଲା। ସରପଞ୍ଚର ଭୂମିକା ଗୋଟେ ପଞ୍ଚାୟତର ଅନେକ କିଛି ରହିଛି। ପଞ୍ଚାୟତ ସମିତିର କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଛନ୍ତି, ଅଥଚ ପଞ୍ଚାୟତର ସରପଞ୍ଚ ମାନଙ୍କୁ, ଜଣେ ମହିଳା ସରପଞ୍ଚଙ୍କୁ ଅପମାନଜନକ କଥା କହିଛନ୍ତି, ଏସସି ଏସଟି କଥା କହିକି ଜାତିଆଣ ଆକ୍ଷେପ କରିଛନ୍ତି। ଏ ଦୁଇ ଦୁଇଟି ଅଭିଯୋଗ ପରେ ଆପଣ ଜେଇଙ୍କ ସହିତ କମ୍ଫର୍ଟ ହେବା ପାଇଁ ଯେଉଁ କହିଛନ୍ତି, ତାର ସ୍ପଷ୍ଟୀକରଣ ରଖିବାକୁ କହୁଛନ୍ତି। ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଆପଣଙ୍କର ସହକର୍ମୀ ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ ବା ପୋଲିସ ପ୍ରୋଟେକ୍ସନ ପାଇଁ ବା ପୋଲିସର ସୁରକ୍ଷା ବଳୟ ଦୃଷ୍ଟିରୁ ଗେଟ୍ରେ ତାଲା ପଡ଼ିଛି, ଆମେ ଆପଣଙ୍କ ପାଖକୁ ପହଞ୍ଚି ପାରୁନାହୁଁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କର ସତ୍ସାହସ ଅଛି, ସିଧାସଳଖ ନମ୍ବର ଆମର ତଳେ ଆସୁଛି, ଆମକୁ ଫୋନ୍ କରନ୍ତୁ। ଆମେ ଆପଣଙ୍କୁ ଏକୁଟିଆ, ଆପଣ ଯେତେବେଳେ ଅଫିସରେ ଥିବେ, କିଛି ଆନ୍ଦୋଳନକାରୀ ନଥିବେ, ଆଉ ୱିଥ୍ ପୋଲିସ ପ୍ରୋଟେକ୍ସନ ଆପଣ 30-40 ପୋଲିସ ରଖନ୍ତୁ, ଆମେ ପୋଡକାଷ୍ଟ କରିବୁ ଆପଣଙ୍କ ସହିତ। ଏ ଜନତାଙ୍କର ପ୍ରଶ୍ନର ଆପଣ ଉତ୍ତର ଦେବେ କି? କ'ଣ କହୁଛନ୍ତି? ଯଦି ସେ ଆମକୁ କ୍ୟାମେରା ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଦିଅନ୍ତି, ଆପଣମାନଙ୍କର କିଛି ଆପତ୍ତି ଅଛି କି?
ନା।
ଯଦି ସତ୍ସାହସ ଅଛି, ଆପଣ ସଠିକ ଅଛନ୍ତି, ଆପଣ ଠିକ ଅଛନ୍ତି, ତାହେଲେ ଅନ୍ କ୍ୟାମେରା ଆସନ୍ତୁ, ୱାନ୍ ଟୁ ୱାନ୍ କଥା ହେବା। ଆଉ ଯେଉଁ ଅଭିଯୋଗ ରହିଥିଲା ଯେ ପୋଲିସ ଏଫଆଇଆର କୁ ଏକ୍ସେପ୍ଟ କରିବା ପରେ ତଦନ୍ତ ହେଉଛି ବୋଲି ମ୍ୟାଡାମ କହିଲେ, କିନ୍ତୁ ଏପର୍ଯ୍ୟନ୍ତ 22 ଦିନ ବିତିଗଲାଣି, କୌଣସି ତଦନ୍ତ ରିପୋର୍ଟ ସାର୍ବଜନୀନ କରାଗଲାନି ବା ଅଭିଯୋଗକାରିଣୀଙ୍କୁ କୁହାଗଲା ନାହିଁ। ୟାର ଉତ୍ତର ମ୍ୟାଡାମ ରଖିଲେନି। ସାଧାରଣ କଥା, ପୋଲିସ କେବେ ବି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି ନାହିଁ। ଆଉ ଆମେ ଗୋଟେ କଥା କହୁଛୁ, ପୋଲିସ ଭାଇମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ଆଗେ, ତାପରେ ମୁଁ କହିବି କାହିଁକି କହୁଛି। ପୋଲିସ ବନ୍ଧୁମାନଙ୍କର ବା ଯୋଉ ମ୍ୟାଡାମ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। ଆପଣମାନେ ଜାଣିଥାନ୍ତୁ, ପୋଲିସ ହେଉଛନ୍ତି ଆପଣମାନଙ୍କର ସେବକ। ତାଙ୍କୁ ଉପରୁ ଅର୍ଡର ଆସେ, ଯାହା ଅର୍ଡର ସେ ଫଲୋ କରନ୍ତି। କିନ୍ତୁ ତାଙ୍କ ପାଖରେ ଯୋଉ ଚୌଥା ସେର ଅଛି ନା, ଯୋଉ ଗୋଟେ ଲାଗିଛି, ଯଦି ସତରେ ସେମାନେ ଲୋକଙ୍କ ସେବା କରନ୍ତେ, କୌଣସି ନେତା ତ ନେତା, ଗୋଟେ ସରକାରୀ ଅଫିସର ପିଅନ ବି ଗୋଟେ ଚପଲ ଏପଟ ସେପଟ କରିବା ପାଇଁ ସାହସ ପାଆନ୍ତା ନାହିଁ, ଯଦି ପୋଲିସ ତାର ଠିକ ଦାୟିତ୍ୱ ନିଭାନ୍ତା, ଯଦି ଆଇଓ ପ୍ରପର ଇନଭେଷ୍ଟିଗେଟ କରନ୍ତେ, ଯଦି 164 ପ୍ରପର ରେକର୍ଡ କରନ୍ତେ, ତାହେଲେ କୌଣସି ଗୋଟିଏ ଅଧିକାରୀର ଟିକିଏ ବି, ଗୋଟେ ଇଞ୍ଚ ବି ସାହସ ହୁଅନ୍ତା ନାହିଁ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ। ଆମ ସହିତ ଆହୁରି ବହୁ ଜଣ ଅଛନ୍ତି। ମୁଁ ଭାବୁଛି ବାଲିଅନ୍ତାକୁ ଗୋଟେ ମାସ ବୁଲିବା ଆମେ। କ'ଣ କହୁଛନ୍ତି? ଆପଣଙ୍କ ଏରିଆରେ ସବୁ ବୁଲିବା ତ? ଯେତେ ଅଭିଯୋଗ ଅଛି ଆମେ ସବୁ ଯାକ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ଏଇଠି ମ୍ୟାଡାମ କହୁଥିଲେ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କେହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧ କରୁନାହାନ୍ତି। ସେ ଦେଖୁଛନ୍ତି, ଜାଣୁଛନ୍ତି ସରକାରୀ ଯୋଜନା ପହଞ୍ଚୁଛି, କିନ୍ତୁ ଏ ସରକାରୀ ଅଧିକାରୀ ବା ଅଧିକାରିଣୀ ମାନେ ଲୋକଙ୍କ ପର୍ଯ୍ୟନ୍ତ ସେ ସେବା ପହଞ୍ଚଉନାହାନ୍ତି। ଇଏ ଆପଣ ଦେଖିପାରୁଛନ୍ତି।
ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ପ୍ରଶଂସା କରାଯାଉଛି। କେବଳ ଆଉ କେବଳ ଗୋଟିଏ ଦାବି ଯେ ବାଲିଅନ୍ତା ବିଡିଓ ଏଇଠୁ ଟ୍ରାନ୍ସଫର ହୁଅନ୍ତୁ ବା ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ପଞ୍ଚାୟତ ସମିତିର ବ୍ଲକ ଅଫିସରେ ଯାହା କାର୍ଯ୍ୟ ରହିଛି, ଯାହା ଅଭାବ ରହିଛି, ଯାହା ଅସୁବିଧା ରହିଛି, ଯାହା ଅଭିଯୋଗ ରହିଛି, ତାର ସମାଧାନ କରନ୍ତୁ। ଆମେ ପୁଣି ଥରେ ଆଲୋଚନା କରିବା ପାଇଁ ତାଙ୍କ ଏରିଆ ସବୁ ବୁଲିବା ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ରିପୋର୍ଟ ଦେଖୁଥିଲେ। ଆମ ସହିତ ଆଉ ଜଣେ ମା ଅଛନ୍ତି, ସିଏ କିଛି ଦେଖିବାକୁ ଚାହୁଁଛନ୍ତି। ଏଇଟା କ'ଣ ମା?
ମୁଁ ଭତ୍ତାଟା 1.5 ବର୍ଷ ହେଲାଣି ଆପ୍ଲାଏ କଲାଣି।
କେତେ ବୟସ ହେଲାଣି ଆପଣଙ୍କୁ?
60।
60 ହେଇଗଲାଣି? 60 ହେଇଛି ନା 60 ପାର ହେଇଗଲାଣି?
60 ପାର ହେଇଗଲାଣି।
ଆପଣଙ୍କ ଆଧାର କାର୍ଡ ଅଛି?
ହଁ, ଅଛି।
60 ତା ଦେହରେ ପାର ଅଛି ତ? ତାପରେ ବି ଶୁଣୁନାହାନ୍ତି?
ଶୁଣୁନାହାନ୍ତି ବା, ମତେ ସୁଭଦ୍ରା ପଇସା ଦେଲେନି।
କ'ଣ ହେଇଛି ମାଉସୀ?
ଚାଉଳ ମତେ ଦିଆ ହଉନି।
ଦଉନାହାନ୍ତି ଚାଉଳ? ହଁ।
ଦଉନାହାନ୍ତି। ମୋର ପୁଅ ନାହିଁ, ମୁଁ କ'ଣ ଖାଇବି? କ'ଣ ଖାଇବି?
କେବେଠୁ ଚାଉଳ ଦଉନାହାନ୍ତି?
କେତେ ଦିନ ଦଉଛନ୍ତି ଚାଉଳ ମିଳୁଛି, ଦଉନାହାନ୍ତି।
କେତେ ମାସ ହେଲାଣି?
କେତେ ମାସ କ'ଣ ଏମିତି ଦଉନାହାନ୍ତି ଆଉ ଚାଉଳ।
କେତେ ବର୍ଷ ହେଲାଣି?
ଆଉ 20 ବର୍ଷ, ଯେତେ ବର୍ଷ ହେଲା ଚାଉଳ ଦଉନି।
ତ ନେଇ ଆସିଲି, ମୋର କେହି ନାହିଁ, ପୁଅଟି ମରିଗଲା। ଆମେ ବୁଢ଼ା ବୁଢ଼ୀ କେମିତି ଚାଲିବୁ?
କଣ ହେଇଥିଲା?
ପୁଅକୁ 22 ବର୍ଷରେ ଗାଠି ଥିଲା, ପୁଅ ମରିଗଲା।
ଏବେ ଆପଣ କଣ ଏଠି କାହିଁକି ଆସିଛନ୍ତି?
ଭତ୍ତା ତ ହଉନାହିଁ।
ଭତ୍ତା ହଉନି?
ଚରି ପାରୁନି, ଯାଇପାରୁନି।
ହଉନାହିଁ ପରା, ହଉନାହିଁ ପରା। ମୋର 1.5 ବର୍ଷ ହେଲାଣି ଆପ୍ଲାଏ କଲାଣି, ହେଲା।
ଦେଖୁନା, ଆମେ କେତେ ବୟସ ହେଲାଣି।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ଏଇଠି ଅନେକ ଲୋକଙ୍କର ସମସ୍ୟା ଭତ୍ତା ନାହିଁ। କଣ ଏଇ ଏତେ ଲୋକଙ୍କର ଭତ୍ତା କାର୍ଡ ହଉନି, ଆପଣ କେବେ ଆସି କହିନାହାନ୍ତି ବିଡିଓକୁ?
ଏଠି 5 ବର୍ଷର ଅନୁଭୂତି, ଏଠି ଯାହା କହିଲେ ତା ବିରୁଦ୍ଧରେ କାର୍ଯ୍ୟକ୍ରମ ହବ। ଆମେ ଯଦି କହିବୁ ଏ ଲୋକ ଅସହାୟକୁ ସାହାଯ୍ୟ କର, ଆଉ କିଛି ଲୋକ ଆମେ କହିବାର ଦେଖିଥିବେ ଯଦି, ସେ ବୁଲି କହିବେ ତାଙ୍କ ଫାଇଲଟା ଲୁଚେଇ ଦିଅ। 23 ମସିହାରୁ କାମ ହେଇଛି, ଆମେ ଯାହା କହିବୁ ତା ବିରୁଦ୍ଧରେ ଯିବ। ଦେଖ, 23 ମସିହାର କାମ ଆଜି ପର୍ଯ୍ୟନ୍ତ ବିଲ୍ ହେଇନି। ସବୁ ସରିଲା ପରେ ଫାଇଲ ଲୁଚିଛି ଚେୟାରମ୍ୟାନ ଘରେ।
ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଏପର୍ଯ୍ୟନ୍ତ ବିଲ୍ ହେଇନି?
ନା, 23 ମସିହାର କାମ ସେ ବିଡିଓ ସବୁବେଳେ କହୁଛନ୍ତି ଯେ ସେ ଫାଇଲ ଚେୟାରମ୍ୟାନ ଦଉନାହାନ୍ତି, ମୁଁ କ'ଣ କରିବି?
ଚେୟାରମ୍ୟାନ କିଏ?
ଚେୟାରମ୍ୟାନ ଅଛନ୍ତି ଆମ ବ୍ଲକ ଚେୟାରମ୍ୟାନ ଖଟୁଆ, ବାସନ୍ତୀ ଖଟୁଆ।
ବାସନ୍ତୀ ଖଟୁଆ ଫାଇଲ ଦଉନାହାନ୍ତି। ତ ଏଇଠି ବାସନ୍ତୀ ଖଟୁଆଙ୍କୁ ଆପଣ ଯୋଗାଯୋଗ କରିଛନ୍ତି ନା ନାଇଁ?
ଯୋଗାଯୋଗ 5 ବର୍ଷ ଭିତରେ ଆମେ ବହୁତ ସହଯୋଗ ବି କରୁଛୁ, ଖାଲି ଯୋଗାଯୋଗ ନୁହଁ, କିଛି ଫଳ ଲାଭ ହଉନି। କାରଣ ଇଏ ଆମେ ଭୋଟ ଦେବୁ ଜଣକୁ, ଗୁହାରି କରିବୁ ଆଉ ଜଣକୁ, ଇଏ ସିଷ୍ଟମ କୋଉଠି ଚାଲିବ?
ଜନପ୍ରତିନିଧିଙ୍କ ପାଇଁ କିଛି କାମ ନାହିଁ, ଆଙ୍କ ପଛରେ ଲୁଚି ରହିଥିବା ଲୋକ ପାଇଁ ସବୁ କାମ।
କିଏ ସେ ଲୁଚି ରହିଥିବା ଲୋକ?
ତା ନା ସମସ୍ତେ ଜାଣିଛନ୍ତି, ଆମେ କଣ କହିବୁ? ଏଇଥିରୁ ଲୋକ ବୁଝିପାରୁ।
ଆପଣ ବି ଡରୁଛନ୍ତି?
ନା, ଆମେ ଡରୁନୁ, ଆମେ ଡରୁନୁ।
ଯୋଉ କହୁଛନ୍ତି ଆମର କଣ ଚନ୍ଦନ ପାତ୍ର, ସେ ହଉଛନ୍ତି କହୁଛନ୍ତି ମୁଁ ତିଆରି କରିଛି ଏମଏଲଏ, ମୁଁ ତିଆରି କରିଛି chairman.
ସେ କିଏ? Politics maker.
Maker, correct, ବାଲି ମାଫିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୌନେ ସମତି ଲକ୍ଷଣ।
ମୋର ବି ସ୍ୱାମୀ ଆରପାରିକି ଗଲାଣି, 3 ବର୍ଷ ହେଲାଣି। ମୁଁ 2 ଥର ଆପ୍ଲାଏ କଲାଣି, କିନ୍ତୁ ଭତ୍ତା ମୋର ମିଳୁନି।
ବୟସ କେତେ?
ବୟସ 60 ହେଇଛି କି ନ ହେଇଛି କହିପାରିବିନି।
ମାଉସୀ ପାଠ ପଢି ନାହାନ୍ତି, ସେ ତାଙ୍କ ବୟସ ଜାଣିପାରୁନାହାନ୍ତି, କିନ୍ତୁ ନିରୀହ ଲୋକଟି ସ୍ୱାମୀ ଚାଲିଗଲା ପରେ ବିଧବା ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ମଧ୍ୟ କାର୍ଡ ହଉନି। ପ୍ରକୃତରେ ଏଠି ଏ ଦୁର୍ନୀତିର ଗନ୍ତାଘର ନା ଇଏ ବାଲିଅନ୍ତାରେ ତ ମାନେ ଭାବୁଛି ସୀମା ପାର ହେଇଯାଇଛି। ଲୋକଙ୍କର କେବଳ କ୍ଷୋଭ ହିଁ କ୍ଷୋଭ। ଯୋଉ କଥା ମୋର ବଡ଼ ଭାଇ ଦେଖାଉଥିଲେ, ବର୍ତ୍ତମାନ ଜଣେ ଥିଲେ ଏଇଠି ଭାଇ ଜଣେ, ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ମାନେ କାମ ହେଇଥିଲା, ଏପର୍ଯ୍ୟନ୍ତ ବିଲ୍ ହେଇନି। ଇଏ ହେଉଛି ଲୋକଙ୍କ ସରକାରରେ ଥିବା ବିଧି ବ୍ୟବସ୍ଥାର ପ୍ରକୃତ ଉଦାହରଣ।
ଲାଟ୍ରିନ୍ ପାଇଲୁ 9-10 ମସିହାର, କିନ୍ତୁ ଆମେ ଶଙ୍ଖ ପାର୍ଟି ଲୋକ ନୁହଁ, କିନ୍ତୁ ଆମକୁ ଦେଇନାହାନ୍ତି ବିଲ୍।
କଣ ଶଙ୍ଖ ପାର୍ଟି ପଦ୍ମ ପାର୍ଟିର ଡିଫରେନ୍ସ ଅଛି?
ହଁ।
କଣ ଅଛି ଡିଫରେନ୍ସ?
ଡିଫରେନ୍ସ ଆପଣ ଜାଣିପାରିଲେନି? ଶଙ୍ଖ ଆଉ ପଦ୍ମ ସେଠି ଗଲାବେଳକୁ ତ
ଏଇଠି ତ ଖୋଦ ପଦ୍ମ ପାର୍ଟି ଲୋକ ଆସିକି ମହିଳାଙ୍କ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହଁ, ବର୍ତ୍ତମାନ ଶଙ୍ଖ ପାର୍ଟି ଯେଉଁ ଲୋକ ସେ ପଦ୍ମକୁ ଦେବେନି, ପଦ୍ମ ପାର୍ଟି ଲୋକ ଶଙ୍ଖକୁ ଦେବେନି, କାମ ତାଙ୍କର ମିଳିବନି।
ବିଡିଓ କଣ ରାଜନୀତି କରୁଛନ୍ତି?
ହଁ, ବିଡିଓ ଫୁଲ ରାଜନୀତି ନା।
ଆଗାମୀ ଦିନରେ ଛିଡା ହେବାର ପ୍ଲାନିଂ ଅଛି?
ନାଇଁ, ବିଡିଓ ବଦଳି ଯାଇଥିଲେ, ପୁଣି ଆସି ପହଞ୍ଚିଲେ, ତାଙ୍କ ଚେର ବେଶୀ ମାଡ଼ିଗଲା, ଆଉ ସେ କାହା କଥା ଶୁଣିବାର ନାହିଁ।
ଥରେ ବଦଳେଇକି ପୁଣି ଆସିଗଲେ।
ହଁ।
ଇଏ ମୋର କେହି ନାହାନ୍ତି। ମୋ ପୁଅ 19 ବର୍ଷର ହେଇଥିଲା, ଚାଲିଗଲା, ସ୍ୱାମୀ ନାହିଁ କି ମୋର ଘର ଦ୍ୱାର କିଛି ନାହିଁ। ଆଉ ମୁଁ ଚଳିବା ପାଇଁ ହଇରାଣ କି ରହିବା ପାଇଁ ହଇରାଣ। ମୁଁ 4 ଥର ଏଇ ଯେଉଁ ବସୁନ୍ଧରା ଯୋଜନାରେ ପକେଇଲେଣି କାର୍ଡ଼, ମୋ କଥା ବୁଝୁନାହାନ୍ତି। ଏଇ ପୁଅ ବି ଜାଣିଛନ୍ତି, ଏ ପୁଅ ନିଜେ ଲେଖି ଦେଇଛନ୍ତି, ଆଉ କିଛି।
ଭାଇ, ଯାହା ମାଉସୀ କହୁଛନ୍ତି ସତ?
ନା, ଏଇଟା ସମସ୍ୟା। ଭିଙ୍ଗାରପୁର ସରପଞ୍ଚ ଏଇଠି ଅଛନ୍ତି। ସିଏ ସରପଞ୍ଚ ନୁହନ୍ତି, ଲୋକଙ୍କ ସମସ୍ୟା ପାଇଁ ନା, ସିଏ ଜଣଙ୍କ ମାଧ୍ୟମରେ ଜିତିଛନ୍ତି, ସରପଞ୍ଚ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ପଞ୍ଚାୟତରେ ଆଜି ବି 1% ଗାଣ୍ଡୁଏ ମାଟି ପଡ଼ିନି।
ଏ କୋଉ ସରପଞ୍ଚ ଯିଏ ବସିଥିଲେ ଆନ୍ଦୋଳନରେ?
ଆନ୍ଦୋଳନ ନାଇଁ, ଏବେ ବି ହୃଷିକେଶ ବେହେରା ସରପଞ୍ଚ ଗୋଟେ।
ଆଉ ଜଣେ ଅଛନ୍ତି।
ହଁ, ଚାଲନ୍ତୁ, ଏଇଠି ଅଛନ୍ତି, କୁହନ୍ତୁ। ହଁ, କଥା।
ଆପଣ ସରପଞ୍ଚ ଯାହା କହୁଛନ୍ତି ସତ ନା ଆପଣ ପ୍ରତିକ୍ରିୟା ରଖୁନାହାନ୍ତି?
25 ବର୍ଷ କାମ କରିନାହାନ୍ତି। ଇଏ ମୁଣ୍ଡ ବିକିଦେଲେ, ଜୟଦେବର ଇଜ୍ଜତ ହିଁ ପକେଇଦେଲେ। ଇଏ ମୁଣ୍ଡ ବିକା ନେତା ଜେଲ ଭିତରେ ଅଛନ୍ତି, ଜେଲ ଭିତରେ, ଜେଲ ଭିତରେ।
ଟିକେ ଖୋଲୁନାହାନ୍ତି, ଆମେ ଟିକେ କଥା ହବା।
ଆପଣ ବୁଲିକି ଇଏ ଜେଲ ଭିତରେ ବାହାରି ପାରିବେ?
ଟିକେ
ବାହାରି ପାରିବେ? ଇଏ କଣ କହିବେ? ଇଏ କଣ କହିବେ ବା? ଜେଲ ଭିତରେ ଅଛନ୍ତି।
ଯୋଉ ସରପଞ୍ଚଙ୍କ ନାଁରେ ଅଭିଯୋଗ କରୁଥିଲେ।
25 ବର୍ଷ କାମ କରିଥିଲା ଆଜ୍ଞା। ଶଶି ବେହେରା 10 ବର୍ଷ ଉପମୁଖ୍ୟମନ୍ତ୍ରୀ ପାଇଥିଲୁ, ଅବକାରୀ ଆଉ ଅର୍ଥମନ୍ତ୍ରୀ, ଯେ କି ମୁଖ୍ୟମନ୍ତ୍ରୀ ତଳେ ସେକେଣ୍ଡ ପୋଜିସନ। ଯାହା ବି କାମ ହେଇଥିଲା ଢାଲି, ଅରବିନ୍ଦ ଢାଲି ବିଧାୟକ, ତାଙ୍କ ପ୍ରିୟ କିଛି କାମ ହେଇଥିଲା। ଇଏ ଏମଏଲଏ ହେଲେ, ନବୀନ ପଟ୍ଟନାୟକ ଟିକେଟ ଦେଲେ, ଜିତିଲେ, ମୁଣ୍ଡ ନବକିଶୋର ମଲ୍ଲିକ।
କିଏ ଏମଏଲଏ?
ମୁଣ୍ଡ ବିକିଦେଲେ 10 କୋଟି ଟଙ୍କାରେ।
କାହା ପାଖରେ ମୁଣ୍ଡ ବିକିଦେଲେ?
ବିଜେପି ଦିଲ୍ଲୀପ ରାୟ ପାଖରେ ମୁଣ୍ଡ ବିକିଦେଲେ 10 କୋଟି ଟଙ୍କାରେ, ଇଜ୍ଜତ ଯାଇଛି।
ମାନ୍ୟବର ବିଧାୟକ, ବିନମ୍ରତାର ସହିତ ଆପଣଙ୍କୁ ପ୍ରଶ୍ନ, ଏ କଥାର ସ୍ପଷ୍ଟୀକରଣ ଆପଣ ରଖନ୍ତୁ।
ଗେଟ୍ ପାଖରେ ଠିଆ ହେବେ? ଇଏ ଗେଟ୍ ପାଖରେ ଠିଆ ହେବେ ଯୋଗ୍ୟତା ଅଛି? ଜୟଦେବର ଇଜ୍ଜତ ଅଛି? ଗୋଟେ ଲୋକ ପଚାରନ୍ତୁ।
କଣ ହେଇଛି ସାର୍? କଣ ହେଇଛି ସାର୍?
ନାଇଁ, ଠିକ ଅଛି, ଆପଣ ସାର୍ କହିଲେ, ଆପଣ ଅନୁରୋଧ କରୁଛି।
ପ୍ଲିଜ କୋଅପରେଟ୍।
ନାଇଁ, ଠିକ ଅଛି। ଜୟଦେବର ଇଜ୍ଜତ ଅଛି? ସାଧାରଣ ଲୋକ ପଚାରନ୍ତୁ, ସେ ଉତ୍ତର ଦେବେ। ମୋ କଥା ଅନୁରୋଧ କରିବି। ଆପଣ
ବିଡିଓ ମହାଶୟ ଯଦି ସର୍ବଧର୍ମ ସମନ୍ୱୟକୁ ସମସ୍ତଙ୍କୁ ରକ୍ଷା କରି ଚେକ୍ ଆଣ୍ଡ ବାଲାନ୍ସ କରି କାମ କରନ୍ତେ, ଏଇ ଅସୁବିଧା ହୁଅନ୍ତାନି। ଯଦି ଜଣେ ୱାନ୍ ସାଇଡ୍ ହେଇକି ନା, ସେ ୱାନ୍ ସାଇଡ୍ ହେଇକି ଚାଲିଲେ କେମିତି ସେ ତ ଗୋଟିଏ ସାଇଡ୍ ହେଇକି ଯାଉଛନ୍ତି।
କୋଉ ସାଇଡ୍ ହେଇକି ଅଛନ୍ତି?
ଆଉ ଜଣେ ଏମଏଲଏ ସପକ୍ଷବାଦୀ ଆଉ ଅନ୍ୟମାନେ ହେଉଛନ୍ତି ତାଙ୍କ ବିପକ୍ଷବାଦୀ।
ଗୋଟିଏ ସାଇଡ୍ ଟି କଣ?
ବିପକ୍ଷବାଦୀ ଲୋକଙ୍କର କାମ ହେବନି, ସପକ୍ଷବାଦୀ ଲୋକଙ୍କର କାମ ହେବ। ଏଇଟା ଏମିତି ହେବା କଥା ନୁହଁ। ଏମିତି ହେଲେ ବଡ଼ ବିଶୃଙ୍ଖଳା। ବହୁତ ବିଡିଓ ଅତୀତରେ ଯାଇଛନ୍ତି, ଆଇଛନ୍ତି। ଆମେ ବି 1977 ମସିହାରୁ ଦେଖିଛୁ, ସବୁ ଜିନିଷ ଦେଖିଛୁ। 1977 ମସିହାରୁ ଭେରି ବିଗିନିଂ ଆମେ ଦେଖିଛୁ ଏଠି ସବୁ ଜିନିଷ। କିନ୍ତୁ ଏମିତି ନୁହଁ, ଗୋଟେ ୱାନ୍ ସାଇଡ୍ ହେଇଯିବାଟା ଠିକ୍ ନୁହଁ। ସମସ୍ତେ ନେଇକିରି ଚାଲିବା।
କରନ୍ତି ଆପଣ? କଣ କରନ୍ତି?
ମୁଁ ଜଣେ ସମାଜସେବୀ।
ସମାଜସେବୀ। ଗଣତନ୍ତ୍ରର ଶାସନରେ ଅଧିକାର ଅଛି, ପ୍ରତ୍ୟେକଟି ଲୋକ ବିରୋଧ କରିପାରିବ, ପ୍ରୋଟେଷ୍ଟ କରିପାରିବ, ଆନ୍ଦୋଳନ କରିପାରିବ, ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ପ୍ରଶ୍ନ କରିପାରିବ। ସବୁଠାରୁ ଏଠି ବଡ଼ ହେଉଛି ଜନତା ଜନାର୍ଦ୍ଦନ। କେହି ବଡ଼ ନୁହଁ, ନା ପୋଲିସ ବଡ଼, ନା ଜନପ୍ରତିନିଧି ବଡ଼, ନା ବିଡିଓ ବଡ଼। ଆମେ ବି ନୁହେଁ, ଆମେ କେବଳ ଆପଣଙ୍କ ମାଧ୍ୟମ। ଆପଣଙ୍କ ମାଧ୍ୟମ ହିସାବରେ ଆମେ ଆପଣଙ୍କୁ ପଚାରୁଛୁ ଯେ ପ୍ରକୃତରେ ଯାହା ଅଭିଯୋଗ ହେଉଛି, ଆପଣ ଜଣେ ଶିକ୍ଷିତ ଜଣେ ସମାଜସେବୀ ହିସାବରେ ଯେଉଁ କଥା ଆପଣ କହିଲେ ଯେ ବିଡିଓ ଗୋଟିଏ ପକ୍ଷ ହେଇକି ଯାଉଛନ୍ତି, ଏ କଥାର ଆପଣଙ୍କ ପାଖରେ କ'ଣ ଗୋଟେ ରିସେଣ୍ଟର ଉଦାହରଣ ଅଛି?
ନାଇଁ, ୟାର ତ ଆମର ବହୁତ ଉଦାହରଣ ଅଛି। ଆମେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଯେତେବେଳେ କରୁ, ସେ ୱାର୍କ କଲା ବେଳକୁ ଫାଇଲି କି ବହୁତ ଥର ମାନେ ଇଏ କରିବେ, ଯେଉଁଟା ଥରେ ହେବ କଥା ସେଇଟା 10 ଥର ଇଏ କରିବେ। ଏଇଟା ହେବନି, ଏମିତି ହେବନି, ସେମିତି ହେବନି, ସେମିତି ନାନା ପ୍ଲେନ୍ ହେଇକିରି ସେ କରନ୍ତି। ଆମେ ସେଇଟା ମଧ୍ୟ ଜାଣିପାରୁ, କିନ୍ତୁ ଆମେ ଆସୁନୁ। ଆମେ ତ ସେ ଟାଇପ୍ର ଲୋକ ନୁହଁ, ଖଳ ପ୍ରକୃତିର ଲୋକ ନୁହଁ, କଳି କଜିଆ ଆଉଣି ଏଇସବୁ ଜିନିଷ କରୁନୁ। ଚୁପ୍ ହେଇକି ସାଇଲେଣ୍ଟ ହେଇକି ରହୁ, ଆଉ କ'ଣ ଅଛି? ଏଇ ହେଉଛି କଥା।
କ'ଣ କହିବେ?
ସାର୍, ମୋର ହେଉଛି ଲାଟ୍ରିନ୍ ପାଇଁକି ମୁଁ ବହୁତ ଥର ଆପ୍ଲାଏ କଲେଣି। ଶ୍ୱଶୁର ଭୋଟ ଦେଉଛନ୍ତି, ମୁଁ ବି ଭୋଟ ଦେଉଛି। ତ ଶ୍ୱଶୁର ବୋହୂ ପୁଅ, ବାପ ପୁଅ ତ ଅଲଗା ଭିନ୍ନ ସମସ୍ତେ ଆଜିକାଲି। ତ ତାଙ୍କୁ ଯଦି ଲାଟ୍ରିନ୍
ସମସ୍ତଙ୍କର ଭୋଟ ଦେବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି, ସେଥିରେ କିଛି ଅସୁବିଧା ନାହିଁ।
ତାହେଲେ ମୋତେ ଲାଟ୍ରିନ୍ କାହିଁକି ଦିଆଯିବନି? ମୋର ପୁଅ ଶୁଣି ଯୋଉ ଦିଟା।
ମାନେ ଆପଣ କାହାକୁ ଭୋଟ ଦେଇଥିଲେ କି?
ନା, ମୁଁ ଭୋଟ କାହାକୁ ଦେଇଛି, କ'ଣ କରୁଛି ମୁଁ କହିପାରିବିନି।
ସେଇଟା ଠିକ, ସେଇଟା ଗୁପ୍ତ।
ତ ମୋତେ ଲାଟ୍ରିନ୍ଟା କାହିଁକି ଦିଆଗଲାନି?
ଆପଣଙ୍କୁ କୌଣସି ଗୋଟେ ଦଳୀୟ ଆକ୍ଷେପ କରିକି ଦିଆଯାଉନି ବୋଲି ଆପଣ କହୁଛନ୍ତି?
ମୁଁ ଭାବୁଛି ବୋଧେ ସେଇଗୁଡ଼ିକ ନା କ'ଣ।
ଶ୍ୱଶୁର କୋଉ ଦଳକୁ ସମର୍ଥନ କରନ୍ତି କି?
ସିଏ ଶଙ୍ଖ।
ଆଚ୍ଛା, ଶ୍ୱଶୁର ବିଜେଡିରେ ଥିବାରୁ ବୋହୂଙ୍କୁ ଲାଟିନ୍ ମିଳୁନି। ସେ କହିବା କଥା ଆମେ ବର୍ତ୍ତମାନ ଯୌଥ ପରିବାରରେ ନାହୁଁ, ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ହେଇଯାଇଛୁ, ଆମେ ବର୍ତ୍ତମାନ ଅଲଗା ହେଇଯାଇଛୁ ବା ଭିନ୍ନ ହେଇଯାଇଛୁ। ତାପରେ ମଧ୍ୟ ତାଙ୍କ କଥା ଶୁଣାଯାଉନି।
କହିଲେ ତମର ଦୋତାଲା ଘର, ତମକୁ ଲାଟ୍ରିନ୍ ମିଳିବନି, ବିଡ଼ିଓ ମ୍ୟାଡ଼ାମ କହିଲେ।
ଆପଣଙ୍କର ଦୋତାଲା ଘର ଅଛି?
ଆଜ୍ଞା, କିନ୍ତୁ ମୁଁ ଦୋତାଲାରେ ନାହିଁ, ମୁଁ କୁଡ଼ିଆ ଘରେ ଅଛି। ଶ୍ୱଶୁର ଦିଅର ସେମାନେ ଲାଟ୍ରିନ୍ ତାଙ୍କର ଅଛି, ତାଙ୍କର ଦୋତାଲା ଘର ଅଛି। ମୋର ଗୋଟିଏ ବଖରା ଘର, ମୋର ଚଳୁଛି ମୋ ତିନି ଛୁଆଙ୍କୁ ଧରିକି, କିନ୍ତୁ ମୋର ଲାଟ୍ରିନ୍ ନାହିଁ। ମୁଁ ବିଲକୁ ବାଡ଼ିକି ଝାଡ଼ା ଯାଉଛି। କ'ଣ ପାଇଁ ସାର୍ ମୋତେ କରାଯାଉଛି ଏମିତି? ମୋ ଦୋକାନ ଭାଙ୍ଗି ଯାଇଛି, ମୁଁ କିଛି ଭିଡ଼ିଓ ବୁଝିଲେନି। ଆଦର୍ଶ ସ୍କୁଲ ହେଉଛି ବୋଲି ରାସ୍ତା ହେଲା, ମୋ ଦୋକାନ ଡୋଜର ପକେଇ ଭାଙ୍ଗିଦେଲେ, କିନ୍ତୁ ମୋତେ ଦୋକାନଟି ଦିଆଗଲାନି। ମୁଁ ଚଳିବି କେମିତି ଆଜ୍ଞା? ମୋର ପିଲା ଛୁଆଙ୍କୁ ଧରିକି ମୁଁ କେମିତି ଚଳିବି?
ଧୈର୍ଯ୍ୟ ଧରନ୍ତୁ, ଏଇ କଥା।
ତାଳପତ୍ର କରିକି ପିଲାଙ୍କୁ ପୋଷିବି କି? ମୋ ସ୍ୱାମୀ, ସାନ ଝିଅର ନବମ କ୍ଲାସ, ପୁଅର ଷଷ୍ଠ କ୍ଲାସ, ମୁଁ ଚଳେଇବି କେମିତି ପରିବାର?
ପାଠ ପଢିବା ପାଇଁ କେଜିରୁ ପିଜି ସରକାର ଫ୍ରି କରିଦେଇଛନ୍ତି ପରା ଏବେ।
ଆଜ୍ଞା, ସେଇଟା ସିନା ହେଇଯାଇଛି। ବର୍ତ୍ତମାନ ଟ୍ୟୁସନ ଫିସ୍ କେମିତି? ସ୍କୁଲରେ ସିନା ଫ୍ରି, ଟ୍ୟୁସନ କ'ଣ ଫ୍ରି କି? ଫ୍ରି ନାହିଁ। ତ ଝାଡ଼ା ଯିବା ପାଇଁ କି କୋଉଠିକି ଯିବେ? ସ୍ୱଚ୍ଛ ସେବା ସମସ୍ତଙ୍କ ପାଇଁ ହେଇଛି, ଲାଟ୍ରିନ୍ଟା ଦିଆଯାଉଛି, କିନ୍ତୁ ମୋତେ କାହିଁକି ଦିଆଗଲାନି?
ଆପଣ ଦେଖିପାରୁଛନ୍ତି, ସେ କହିବା କଥା ସ୍ୱଚ୍ଛ ଭାରତ ମିଶନ ହେଇଛି, ସ୍ୱଚ୍ଛ ଭାରତର କଥା ଖୋଦ୍ ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ ଜଣେ ନିରୀହ ମହିଳାଙ୍କୁ ତାଙ୍କର ହକ୍ ଦିଆଯାଉନି, ତାଙ୍କ ଅଧିକାର ଦିଆଯାଉନି। ଆଉ ଏହାର କାରଣ ହେଉଛନ୍ତି ତାଙ୍କ ଶ୍ୱଶୁର ବିଜୁ ଜନତା ଦଳକୁ ସମର୍ଥନ ଦିଅନ୍ତି, ସେଥିପାଇଁ ତାଙ୍କୁ ଦିଆଯାଉନି, ଦଳୀୟ ଆକ୍ଷେପ କରାଯାଉଛି ବୋଲି ଅଭିଯୋଗ ହୋଇଛି। ବିନମ୍ରତାର ସହିତ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ଯେ ଏ କଥାର ସତ୍ୟତା ଅଛି ନା ନାହିଁ। ଯଦି ଏ ଅଭିଯୋଗ ସତ ହେଇଥାଏ, ଏହାର ତଦନ୍ତ ହେଉ ଏବଂ ଯଦି ଏ କଥା ମିଛ, ତେବେ ଯାହା ତାଙ୍କର ଅଧିକାର ରହିଛି ତାଙ୍କୁ ଦେବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ। ଆମେ ସିଧାସଳଖ କହିବା ପାଇଁ ଚାହୁଁଛୁ ଯେ ଭୋଟ ଦେବାର ଅଧିକାର ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା, ସମସ୍ତେ ନିଜ ନିଜ ହିସାବରେ ଭୋଟ ଦେଇପାରିବେ। ବାପା ଅଲଗା ଦେଇପାରିବ, ପୁଅ ଅଲଗା ଦେଇପାରିବ। ଏଇଟା କୌଣସି ମୁଷ୍ଟିମେୟ ଗୋଷ୍ଠୀମୟ କଥା ନୁହେଁ, ଏଇଟା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର। ତେଣୁ ଆମେ ଭାବୁନୁ ଯେ ସରକାରୀ ଅଧିକାରୀମାନଙ୍କୁ ଆମେ ଗଣତନ୍ତ୍ରର ପାଠ ପଢ଼େଇବୁ, ଲ ଆଣ୍ଡ ଏଥିକ୍ସ ପଢ଼େଇବୁ। ଯଦି କାହାର ସତ୍ସାହସ ଅଛି ତାହେଲେ ଆସନ୍ତୁ, ଆମେ one to one law and ethics ପାଠ ପଢ଼ିବା, ଡାଇରେକ୍ଟ ବସିକି କଥା ହେବା, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ ନ କରନ୍ତୁ ବୋଲି ଆମର ମଧ୍ୟ ନିବେଦନ। ତେବେ ଆମେ ବର୍ତ୍ତମାନ ଥିଲୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାଲିଅନ୍ତା, ଯାହା 1960 ମସିହାରୁ ଏଠି ସ୍ଥାପିତ ହେଇଛି। ଏଠି ଜଣେ ସରପଞ୍ଚ ଥିଲେ, ଭିତରେ ଜଣେ ଭାଇଙ୍କର ଏଠି ଅଭିଯୋଗ ପରେ ସେ ପଳେଇଲେ, କିନ୍ତୁ ବିଡ଼ିଓ ମହାଶୟଙ୍କ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରିଥିଲୁ। ମହାଶୟା ତାଙ୍କର ସହକର୍ମୀଙ୍କୁ ବା କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ଗେଟ୍ ତାଲା ପକେଇଛନ୍ତି। ଭାଇ, ଆପଣଙ୍କ ବ୍ଲକର କାର୍ଯ୍ୟକର୍ତ୍ତା, ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
କାମ ଥିଲା।
କ'ଣ କାମ ଥିଲା?
ମୋର କାମ ଅଛି, ଲାଟିନ୍ ଦୁଇଟା ଆପ୍ଲାଏ କରାହେଇଛି।
ଆଚ୍ଛା, ଯୋଉ କଥା ଗୁଡ଼ା ସବୁ କହୁଛନ୍ତି ବିଡ଼ିଓ ନାଁରେ, ଏ କଥା ସତ ନା ମିଛ?
ଏକଦମ ଖାଣ୍ଟି ମିଛ ଗୁଡ଼ା।
ଖାଣ୍ଟି ମିଛ ଗୁଡ଼ା। ଆପଣଙ୍କ କାମ ବିଡ଼ିଓ ଠିକ ଶୁଣୁଛନ୍ତି?
ସମସ୍ତଙ୍କ କାମ ଶୁଣୁଛନ୍ତି। ଗ୍ରିଭାନ୍ସ ହେଉଛି ପ୍ରତି ପଞ୍ଚାୟତରେ, ବ୍ଲକରେ ହେଉଛି ଗ୍ରିଭାନ୍ସ।
ଏଗୁଡ଼ା ସବୁ ମିଛ, ଖାଣ୍ଟି ମିଛ।
ତାଲା କାହିଁ ପକେଇଛନ୍ତି? ଆମକୁ ଛାଡୁନାହାନ୍ତି, ଆମେ ବିଡ଼ିଓଙ୍କ ସହିତ କଥା ହବୁ।
ସେଇଟା ଅଫିସିଆଲି କ'ଣ କରିବେ, ଆମେ କେମିତି କହିବୁ? ଆମେ ଆସିଥିଲୁ କାମକୁ, ଗେଟ୍ ଫାଷ୍ଟରେ ପଶି କାମ ଆମର ଥିଲା, କାମ କରିକି ଆମେ ଆସିଛୁ।
ସେଠୁ ବାଟ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆନ୍ଦୋଳନ ବିକ୍ଷୋଭ ସବୁ ଦେଖୁଥିଲେ, କିନ୍ତୁ ଭିତରେ ଆମେ ବର୍ତ୍ତମାନ ଗୋଟେ ଅଲଗା ବାଟ ଥିଲା, ଯୋଉ ଭାଇ ଆମକୁ କହିଲେ ଯେ ଏଇ ବାଟେ ବାଟ ଅଛି, ଆପଣ ଆସିପାରିବେ। ବିଡ଼ିଓଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଉଥିଲା, ଯୋଉ ବିକ୍ଷୋଭ ହେଉଥିଲା, ଯୋଉ ଅଭିଯୋଗ ହେଉଛି, ଏ କଥାରେ କେତେ ସତ୍ୟତା ଅଛି ଆପଣ ଭାବୁଛନ୍ତି?
ନାଇଁ, ଆମେ ଜାଣିବା 5-6 ବର୍ଷ ଭିତରେ ଆମେ ଏମିତି ଭିଡ଼ିଓ ପାଇନଥିଲୁ, ଯାହାକି ପ୍ରତି ଗାଁକୁ ଯାଇ ଯେଉଁ ହିସାବରେ ସେ ସବୁ କାମ ନିଜେ ତଦାରଖ କରୁଛନ୍ତି ଏବଂ କାମ ନିଜେ ଦେଖୁଛନ୍ତି ଓ ତ୍ୱରାନ୍ୱିତ କରୁଛନ୍ତି। ବର୍ତ୍ତମାନ ଆମର ଏଇ ନିୟରରେ ଗୋଟେ ହେଇଥିଲା, ଯେଉଁ ସର୍ଭେ ଚାଲିଥିଲା, ଏ ଯେଉଁ ଜନଗଣନା ହେଉଥିଲା, ବୋଧେ ଆମ ବ୍ଲକ ନମ୍ବର 1 ଅଛି କେବଳ ବିଡ଼ିଓଙ୍କ ଯୋଗୁଁ।
କାହିଁ ଏମିତି ଏତେ ଅଭିଯୋଗ କରୁଛନ୍ତି? ଜଣେ ମହିଳା ଅଧିକାରୀ, ତାଙ୍କୁ ଏମିତି ସବୁ ମହିଳାମାନେ ବିରୋଧ
କାହିଁ ଭିତ୍ତିହୀନ କଥା, କାହାର କ'ଣ ଇସ୍ୟୁ ଅଛି କହୁନାହାନ୍ତି।
ତ କାଗଜ ଧରିକି ଆସିଛନ୍ତି, କହୁଛନ୍ତି ଆମେ ବାରମ୍ବାର ଯାଉଛୁ, ବିଡ଼ିଓ ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି?
ବିଡ଼ିଓ ଅଛନ୍ତି?
ପ୍ରତି ପଞ୍ଚାୟତରେ ଗ୍ରିଭାନ୍ସ ହେଉଛି, ପ୍ରତି ପଞ୍ଚାୟତରେ ସୋମବାର ଗ୍ରିଭାନ୍ସ ହେଉଛି। କାହିଁ ଗ୍ରିଭାନ୍ସ ତ ନିଲ୍ ରହୁଛି।
ଆଉ ପୁଣି ଏଠି କାହିଁ ସେମାନେ ଆସୁଛନ୍ତି?
ଇଏ ବିରୋଧୀଙ୍କର ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ବିରୋଧୀଙ୍କ ଏକଦମ ଷଡ଼ଯନ୍ତ୍ର। ବିରୋଧୀ ନୁହଁ, ମାନେ ସବୁ କୁଆଡ଼ୁ କ'ଣ ଡକାଡକି ହେଇକି ପଳେଇ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବିଡ଼ିଓ ମ୍ୟାଡ଼ାମ କୋଉଠି ଅଛନ୍ତି, ଆମେ ଯାଉଛୁ ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କାହିଁକି ଏହାର କାରଣ ହେଉଛି କିଛି ଭାଇ ଗେଟ୍ ଭିତରେ ଥିଲେ, ସେମାନେ କହିଲେ ଯେ ଇଏ ଅଭିଯୋଗ ଭିତ୍ତିହୀନ, ଏଇଟା ଗୋଟେ ପ୍ରପୋଗେଣ୍ଡା ତିଆରି କରାହେଇଛି, ବିଡ଼ିଓ ବହୁତ ଭଲ। ତେଣୁ ଆମେ ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ତ ଆମେ ବର୍ତ୍ତମାନ ବିଡ଼ିଓଙ୍କ ଅଫିସକୁ ଯିବାକୁ ଚାହୁଁଛୁ, ଦେଖିବାକୁ ବାକି ରହିଲା ଯେ ସେ ଆମକୁ ପରମିସନ୍ ଦେଉଛନ୍ତି ନା ନାହିଁ। ଆମେ ବର୍ତ୍ତମାନ ଅଛୁ ମ୍ୟାଡ଼ାମଙ୍କ ଚାମ୍ବର ବାହାରେ। ଆମେ ତାଙ୍କ ପରମିସନ୍ ନେଇକି ଯିବା ପାଇଁ ଚେଷ୍ଟା କରିବା ଯେ ଯାହା ଅଭିଯୋଗ ହେଉଥିଲା। ଦୁଇ ଜଣ ଭାଇଙ୍କର ପ୍ରତିକ୍ରିୟା ଶୁଣିବା ପରେ ଆମେ ଇଚ୍ଛା କଲୁ କି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା ଜରୁରୀ, କାହିଁକିନା ଦୁଇ ଜଣ ଭାଇ କହିଲେ ଯେ ବିଡ଼ିଓ ମ୍ୟାଡ଼ାମ ତାଙ୍କ ସବୁ କଥା ଶୁଣୁଛନ୍ତି, ଗ୍ରିଭାନ୍ସ ହେଉଛି, ଇଏ ଅଭିଯୋଗ ଭିତ୍ତିହୀନ। ତେଣୁ ଆମେ ଚେଷ୍ଟା କରିବା, ଯେହେତୁ ସେ ଜଣେ ସରକାରୀ ଅଧିକାରୀ, ତାଙ୍କ ପରମିସନ୍, ଜଣେ ପୁଣି ମହିଳା ଅଧିକାରୀ, ତାଙ୍କ ପରମିସନ୍ ନେଇକି ଆମେ କଥା ହେବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଜଣେ ଭାଇ ଭିତରକୁ ଯାଇଛନ୍ତି। ଆପଣଙ୍କ ଏଗେନଷ୍ଟରେ ବାହାରେ ଗୋଟେ ପ୍ରୋଟେଷ୍ଟ ହେଉଥିଲା, ତ ଆମେ ପ୍ରୋଟେଷ୍ଟ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ତାଙ୍କର ଅଭିଯୋଗ ଥିଲା ଯେ ଆପଣ ଜାତିଆଣ ଆକ୍ଷେପ କରିଛନ୍ତି, ପଞ୍ଚାୟତର କାମ କରୁନାହାନ୍ତି, ଭତ୍ତା କାର୍ଡ଼ ଗୁଡ଼ିକ ଲୋକଙ୍କର ଅଭିଯୋଗ ରହିଛି, ସେ କାଗଜ ଧରିକି ଆସିଛନ୍ତି କିନ୍ତୁ ତାଙ୍କ ଭତ୍ତା କାର୍ଡ଼ ଆପ୍ରୁଭ୍ ହେଉନାହିଁ। ତ ଆମେ ଯିବା ବେଳକୁ ଦେଖିଲୁ ଗେଟ୍ ଯେହେତୁ ତାଲା ପଡ଼ିଥିଲା, ଆମକୁ ଆସିବାକୁ ଦିଆନଉଥିଲା, ବୋଧେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରୋଟେକ୍ସନ୍ ଲଗା ହେଇଥିଲା। ତ ସରିବା ପରେ ଦୁଇ ଜଣ ବନ୍ଧୁଙ୍କ ସହିତ, ଭାଇଙ୍କ ସହିତ କଥା ହେଲୁ, ସେମାନେ କହିଲେ ଯେ ବିଡ଼ିଓ ବହୁତ ଭଲ, ଏଇଟା ଗୋଟେ ପ୍ରପୋଗେଣ୍ଡା ତିଆରି କରାହେଉଛି, ଇଏ ଅଭିଯୋଗ ଭିତ୍ତିହୀନ। ଆପଣ କ'ଣ କହିବେ?
ଯେହେତୁ ମୁଁ ବିଡ଼ିଓ ହିସାବରେ ଏଠି ଅଛି, ଆଜ୍ ଗଭର୍ଣ୍ଣମେଣ୍ଟ ଅଫିସର ମୁଁ ମୋ ରେସ୍ପନ୍ସିବିଲିଟି ଜାଣିଛି। ସୋ ଏଇ ଯେଉଁ ଜିନିଷ ଗୁଡ଼ା ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଅବଭିୟସଲି ଏଥିରେ କୌଣସି ସତ୍ୟତା ନାହିଁ ଏବଂ ସମ୍ପୂର୍ଣ୍ଣ ଅମୂଳକ ଅଛି। ଆଉ ବାକି ଯାହା ଆପଣ କହିଲେ, ଯେଉଁ ଭତ୍ତା ଅଛି, ଯେଉଁ କେତେଟା କେସ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ସାଙ୍କସନ୍ ପାଇଁ, ସାଙ୍କସନ୍ ହେଲା ପରେ ହିଁ ଆମେ ତାକୁ ଆପ୍ରୁଭ୍ କରିକି ଦେଇପାରିବୁ। ସୋ ସେଇଟା ହିଁ ଥିବ କେସ୍। ବାକି ଏମାନେ ଯେଉଁଟା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ଯେମିତି କହିଲେ ସେଇଟା।
ମହିଳା ସରପଞ୍ଚ ଜଣକ ଆପଣଙ୍କ ଏଗେନଷ୍ଟରେ ଏଲିଗେସନ ଆଣୁଛନ୍ତି କି ଆପଣ ତାଙ୍କୁ ଜାତିଆଣ ଆକ୍ଷେପ କରି କହିଛନ୍ତି ଆଉ ଜେଇଙ୍କ ସହିତ କମ୍ଫର୍ଟ ହୁଅନ୍ତୁ ବୋଲି କହିଛନ୍ତି। ସେ କମ୍ଫର୍ଟେବଲର ମାନେ କ'ଣ ସେମାନେ ଜାଣିବାକୁ ଚାହୁଁଛନ୍ତି। ଆପଣ ଏମିତି କହିଛନ୍ତି କି?
ନା, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯେମିତି ପୂର୍ବରୁ କହିଲି, ସେମାନେ କ'ଣ କହୁଛନ୍ତି ସେମାନେ ବୋଧେ ବୁଝି ନିଜେ ଜାଣିପାରୁନାହାନ୍ତି। ସୋ ଏସବୁ ସମ୍ପୂର୍ଣ୍ଣ
ଏକ୍ଜାକ୍ଟଲି ସରପଞ୍ଚ ଯେତେବେଳେ ଆସିଥିଲେ ଆପଣଙ୍କ ପାଖକୁ କାମ ହଉନି ବୋଲି ଅଭିଯୋଗ ନେଇକି, ଏକ୍ଜାକ୍ଟଲି ଆପଣ କ'ଣ କହିଲେ?
ସେ କାମ ହଉନି ବୋଲି କହିବାକୁ ଆସିନଥିଲେ। ସେ କହୁଥିଲେ ଯେ ଆମର ଯେହେତୁ ସେଇଟା ଯେଉଁ ହାଟ ଗୋଟେ ଥିଲା ଆମର ଆଣ୍ଡ ସେଇଟା ଏନକ୍ରୋଚ୍ ହେଇକି ଥିଲା, ଯେଉଁ ଜାଗାଟା ଆମକୁ ଦେଇଥିଲେ ତହସିଲଦାର, ତ ସେଇ ଜାଗାଟା ଏନକ୍ରୋଚ୍ ହେଇକି ଥିଲା। ଏଭିକ୍ସନ୍ ପରେ ସେ କାମ ଆରମ୍ଭ କରିବାର ଥିଲା। ତ ସେ କହିଲେ କି କାମଟା ଆମେ କରିବୁ ବୋଲି। ତ ସେଟା ପଞ୍ଚାୟତ କାମ ନଥିଲା। ସେ ଜାଣିନଥିଲେ ଯେ ଆକ୍ଚୁଆଲି ଏଇଟା ପଞ୍ଚାୟତ କାମ କି ଏଇଟା ବ୍ଲକ କାମ। ଏତିକି ଥିଲା କଥା।
ଏଇ କାମଟା ଆକ୍ଚୁଆଲି କାହାର?
ନାଇଁ, ମାନେ ଆକ୍ଚୁଆଲି ସେଟା ଆମର ବିଜିବିଓରେ ହିଁ। ସୋ ବିଜିବିଓ ମାନେ ସେଟା ବ୍ଲକକୁ ହିଁ ଆସିଛି, ସେଟା ପଞ୍ଚାୟତକୁ ଫଣ୍ଡ ଯାଇନି, ସେଟା ବ୍ଲକକୁ ଫଣ୍ଡ ଯାଇଛି।
ସେଟା କାହା ନିଗରାନୀରେ କାମ ହବ? ଜେଇଙ୍କ
ଅଫକୋର୍ସ, ଯେହେତୁ ଆମର ଏଇଟା ଡିପାର୍ଟମେଣ୍ଟାଲି କାମ ହୁଏ।
ଏଥିପାଇଁ ଟେଣ୍ଡର ତ ପଡ଼ିବ ନା?
ନା, ଏଇଟା ଯେହେତୁ 10 ଲକ୍ଷରୁ କମ୍ ଅଛି, ସେଥିପାଇଁ ଟେଣ୍ଡର ପଡ଼ିବନି। ତ ଏଇଟା ଡିପାର୍ଟମେଣ୍ଟାଲି ଯେହେତୁ ହବ, ଜେଇଙ୍କ ନାଁରେ ହିଁ ୱାର୍କ ଅର୍ଡର ଓପନ୍ ହୁଏ।
ତ ଆଉ ଗୋଟିଏ ଅଭିଯୋଗ ଅଛି ମ୍ୟାଡ଼ାମ, କାଇଣ୍ଡଲି ଯେହେତୁ ଆପଣ ଏତେ ସପୋର୍ଟ କଲେଣି, ଯେ କହୁଛନ୍ତି କି ଯେ ବିଡ଼ିଓ ଏଠି ଜଣେ ବିତ୍ତଶାଳୀ ଲୋକଙ୍କ କଥାରେ ପରିଚାଳିତ ହେଉଛନ୍ତି, ଜନସାଧାରଣଙ୍କ କଥା ନ ଶୁଣିକି ତାଙ୍କ କଥା ଶୁଣୁଛନ୍ତି।
କହିବାରେ ମୁଁ କ'ଣ କହିପାରିବି? କିଏ କ'ଣ କହିବାକୁ କ'ଣ ମନା ଅଛି? ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଯିଏ ଯାହା ପାଏ କହିଲେ। ମୋତେ ଯେତେବେଳେ ଫିଲ୍ ହେଉଛି ନାହିଁ, ସେମାନେ ଯେତେବେଳେ ମୋ ଅଫିସକୁ ବା ମୋ ପୋଜିସନକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କ ଏଗେନଷ୍ଟ ଡିଫେମେସନ୍ କେସ୍ ମଧ୍ୟ ଦେବି ସେଥିପାଇଁ।
ଏଇ ଯୋଉ ଆଜି ଯୋଉ ହେଲା ଘଟଣା ହେଲା, ଏଥିପାଇଁ ଆପଣ ଡ଼ିଫେମ୍ କେଶ୍ କରିବେ?
ମୁଁ ଏଫଆଇଆର୍ ଦେଉଛି ଏବଂ ଡିଫେମେସନ୍ କେସ୍ ବି ସେମାନଙ୍କ ଏଗେନଷ୍ଟ କରୁଛି।
ଆଚ୍ଛା, ଏ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କ ଭିତରୁ କିଛି ଜଣ ବାଲାନ୍ସିଂ କଥା କହୁଥିଲେ ଯେ କାମ ଆକ୍ଚୁଆଲି ଆଗରୁ ହେଉଥିଲା, ଏବେ ହେଉନି, ଏବେ କ'ଣ ଗୋଟେ ଅସୁବିଧା ହେଇଛି। ଆଉ ଅନେକ ଆନ୍ଦୋଳନକାରୀ ଆପଣଙ୍କ ବିରୁଦ୍ଧରେ ମଧ୍ୟ କହୁଥିଲେ। ଯେମିତି କହିଲେ ଆପଣ ସମସ୍ତେ କହିପାରିବେ, ଫ୍ରିଡମ୍ ଅଫ୍ ସ୍ପିଚ୍ରେ ସବୁ କହିପାରିବେ, କିନ୍ତୁ ଆପଣ ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ, ଲୋକଙ୍କର ସେବକ ହିସାବରେ ସେମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ କହିବେ?
ମୁଁ ଏତିକି କହିବି ଯେ ପ୍ରଶାସନକୁ ସହଯୋଗ କରନ୍ତୁ। ଯେହେତୁ ଏଇ ଅଞ୍ଚଳରେ ବିକାଶ ବହୁତ ମାତ୍ରାରେ, ମୁଁ ଯେତେବେଳେ ଆସିକି ଏଠି ଜଏନ୍ କଲି, ଏବେ ୱାନ୍ ଇୟର୍ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି, ସେମିତି ଆଖି ଦୃଶିଆ କିଛି ବିକାଶ ହେଇନଥିଲା। ସୋ ମେ ବି ଗୋଟେ ମାଇଣ୍ଡ ସେଟ୍ ଥିଲା, I don't know, ଯାହା ବି ହଉ, ବଟ୍ ତାକୁ ଏବେ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ ଏବଂ ଏବେ ବହୁତ ଗୁଡ଼ିଏ ପଞ୍ଚାୟତରେ ବହୁତ କାମ ଆମର ହେଉଛି ଏବଂ ସରକାରଙ୍କୁ ମଧ୍ୟ ଆମେମାନେ ତାଙ୍କ ତରଫରୁ ବହୁତ ଗୁଡ଼ିଏ ଫଣ୍ଡିଂ ବି ଆସୁଛି। ତ ସେତିକି ଯଦି ସହଯୋଗ ପ୍ରଶାସନ ସହିତ ରହିବନି, ତାହେଲେ ଆମେ କାମ କରିପାରିବୁନି।
ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ କହୁଛନ୍ତି, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା କହୁଛନ୍ତି, କିନ୍ତୁ ଏ ବିଡ଼ିଓ ଆମ ପାଇଁ ନୁହଁ, ଆମ ଲୋକଙ୍କ ପାଇଁ ନୁହଁ, ଏଠୁ ବିଦା ହୁଅନ୍ତୁ ବୋଲି କହୁଛନ୍ତି।
ସେମାନେ କାହିଁକି କହୁଛନ୍ତି, ସେମାନେ ତ ବେଟର ଜାଣିଥିବେ। ତ ମୁଁ ଏତିକି କହିବି, ସହଯୋଗ ରହୁ ପ୍ରଶାସନ ସହିତ, ତାହେଲେ ହିଁ ବିକାଶ ହେଇପାରିବ। କାରଣ ଆମେ ଆସିଛୁ, ଆମର ଡ୍ୟୁଟି ହେଲା, ଯେହେତୁ ବ୍ଲକ ଡେଭଲପମେଣ୍ଟ ଅଫିସର ମୋ ଡେଜିଗ୍ନେସନ୍ ହିଁ ଅଛି, ମୁଁ ଡେଭଲପମେଣ୍ଟ କରିବା ପାଇଁ ଆସିଛି ଏରିଆର। ସୋ।
ତ ସେତିକି ସହଯୋଗ ପବ୍ଲିକଠୁ ରହିବ ବୋଲି ମୁଁ ଆଶା କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଅନ୍ କ୍ୟାମେରା ସେଠି କହିଥିଲୁ, ଯଦି ଆପଣଙ୍କର ସତ୍ସାହସ ଅଛି ସତ ସାମ୍ନା କରିବା ପାଇଁ, ଯଦି ଆପଣ ଠିକ୍ ଅଛନ୍ତି, ସେମାନେ ଭୁଲ ଅଛନ୍ତି, ତାହେଲେ ୱାନ୍ ଟୁ ୱାନ୍ ଆନ୍ସର କରନ୍ତୁ। ଆଉ ଆପଣଙ୍କୁ ଅନ୍ କ୍ୟାମେରା thank you ଯେ ଆପଣ ଉତ୍ତର ରଖିଲେ। ଏବେ ପ୍ରଶାସନ ତଦନ୍ତ କରିବା ପରେ ଯାହା ହେବ, ଗୋଟେ ଏଫଆଇଆର୍ ଦିଆହେଇଥିଲା, ଆଇଓ ମ୍ୟାଡ଼ାମ୍ କହିଲେ କି ତଦନ୍ତ ଚାଲିଛି ବୋଲି, ତାର ମଧ୍ୟ ଆପଣଙ୍କ ଏଗେନଷ୍ଟ ଏଫଆଇଆର୍ ହେଇଛି। ତ ସେଇ ଉପରେ ଛୋଟ ଟିପ୍ପଣୀ, ଆମେ ଚର୍ଚ୍ଚା ସାରିବା।
ସେ ତଦନ୍ତ ହେବ, ଇନକ୍ୱାରି ହେବ। ଯଦି ସେଥିରେ କିଛି ସତ୍ୟତା ଅଛି, ତାହେଲେ ତା ଅନୁସାରେ ଯାହା ଆଇନ ଅନୁଯାୟୀ ହେବ। ଅବଭିୟସଲି ମୁଁ କୋଅପରେଟ୍ କରିବି। ଆଣ୍ଡ ମୁଁ ଯେଉଁଟା ମୁଁ କହିଲି, ମୋ ଅଫିସ୍ ବା ମୋ ପୋଷ୍ଟକୁ ଯେମିତି ଡ଼ିଫେମ୍ କରିବା ପାଇଁ ଆଜି ଯେଉଁ ପ୍ରୟାସ ହେଇଛି ବା କଣ୍ଟିନ୍ୟୁଅସଲି ହେଇ ଚାଲିଛି ସୋସିଆଲ ମିଡ଼ିଆ ଆଣ୍ଡ ଡିଫରେଣ୍ଟ ଯେଉଁ ପ୍ଲାଟଫର୍ମରେ, ସୋ ତା ଏଗେନଷ୍ଟ ବି ମୁଁ ଡିଫେମେସନ୍ କେସ୍ ଗୋଟେ ଦେଉଛି, ଏଫଆଇଆର୍ ବି ଆଜି ଲଞ୍ଚ କରୁଛି।
ଆପଣଙ୍କୁ ଡ଼ିଫେମ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି?
ଅବଭିୟସଲି, ସେ ଯେଉଁ ଦିନଠୁ ଏଇଟା ତ ଆଜି ତ ହେଲା ଗୋଟେ ଦିନ ହିଁ ସେଇ କରିଛନ୍ତି, ଏଇଟା କଣ୍ଟିନ୍ୟୁଅସଲି ଚାଲି ଆସିଛି। ତ ସେଥିପାଇଁ ମୁଁ ସେଟାକୁ ଡିଫେମେସନ୍ କେସ୍ ମଧ୍ୟ ଲଞ୍ଚ କରୁଛି।
ଦେଖନ୍ତୁ, ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ କପିରାଇଟ୍ ଆକ୍ଟ 1976 ହିସାବରେ ଯେଉଁ ଯାହା ଚାଲିଛି, ପୋଷ୍ଟ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଅଧିକାର ଦେଇ ଦେଇଛନ୍ତି, ଯିଏ ବି ଯାହା କିଛି ବି କରୁଛନ୍ତି। ତା ପାଇଁ କିଛି ଗଣମାଧ୍ୟମ ମଧ୍ୟ ବଦନାମ ହେଉଛନ୍ତି କିଛି ଲୋକଙ୍କ ପାଇଁ, ଏ ମିଡ଼ିଆ ବାଲା ସେମିତି କରୁଛନ୍ତି ବୋଲି। ଯେଉଁ କଥାଟି ଆପଣ କହୁଛନ୍ତି, ସେ ସମସ୍ତଙ୍କ ବିରୁଦ୍ଧରେ ଆପଣ ଡ଼ିଫେମ୍ କେସ୍ କରିବେ?
ଯେଉଁଟା ମୋ ପାଖେ ଯଦି ଅଛି ଏଭିଡେନ୍ସ, ଯେଉଁଟା ଅଛି, ଯେଉଁମାନେ କରିଛନ୍ତି, ମାନେ ସ୍ପେସିଫିକାଲି ମୁଁ କହିବି ଯେ ଯେଉଁ ଜଣେ ଦୁଇ ଜଣ ସେଇଟା ପୋଷ୍ଟ କରୁଛନ୍ତି ବାରମ୍ବାର, ଯେହେତୁ ଏଇ କଥାରେ କୌଣସି ସତ୍ୟତା ନାହିଁ ଏବଂ ସମ୍ପୂର୍ଣ୍ଣ ଅମୂଳକ, ଏମାନେ ଜାଣି ଶୁଣିକି ମୋ ଅଫିସକୁ ଡିଫେମ୍ କରିବାକୁ ଚାହୁଁଛନ୍ତି ଏବଂ ପବ୍ଲିକ ଆଗରେ ଅଫିସଟାକୁ ବି ସେ ଇଏ କରିବାକୁ ଚାହୁଁଛନ୍ତି। ସୋ that's Y ମୁଁ ଚାହିଁବି ଯେ ଏଇଟା ଗୋଟେ କେସ୍ଟେ ହଉ ଏବଂ ତଦନ୍ତ ହଉ। ସୋ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ବି ନିଆଯାଉ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମ୍ୟାଡ଼ାମ୍ ଥିଲେ। ଆମେ ବର୍ତ୍ତମାନ ବିଡ଼ିଓଙ୍କ ଅଫିସରେ ହିଁ ଅଛୁ। ବହୁତ ଭଲ ଲାଗିଲା। ପ୍ରଥମ ଥର, ମୁଁ ଭାବୁଛି ପ୍ରଥମ ଥର ଏମିତି ଜଣେ ମ୍ୟାଡ଼ାମ୍ ସିଧାସଳଖ ଅନ୍ କ୍ୟାମେରା କୋଅପରେଟ୍ କରିବା ବିରଳ। ଆମେ ଯେତିକି ସାମ୍ବାଦିକତା କରିଛୁ, ଆମେ ଅନ୍ କ୍ୟାମେରା ହିଁ ଦେଖାଉଛୁ। କେହି ବି ଏଲିଗେସନ୍ ଲଗାଇବାକୁ ଚେଷ୍ଟା କରିବେନି ଯେ ଆମେ ଏଇଠି ମ୍ୟାଡ଼ାମଙ୍କ ପାଖରେ ଆସିକି ଅଲଗା କିଛି କରୁଛୁ। ଆମେ ରେକର୍ଡ଼ କରି କରି ହିଁ ଆସିଛୁ। ଆପଣମାନଙ୍କୁ ସିଧାସଳଖ ସବୁବେଳେ କହିଛୁ, ଆମେ ଜନତାଙ୍କର ସ୍ୱର, ଜନତାଙ୍କ ପାଇଁ ଆମେ ଉଠଉଛୁ। ଆଉ ଜନତାଙ୍କର ପ୍ରଶ୍ନ ସରକାରୀ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତଙ୍କୁ ଆମେ ସିଧାସଳଖ ପ୍ରଶ୍ନ କରୁ, ବିନମ୍ରତାର ସହିତ ଲ ଆଣ୍ଡ ଏଥିକ୍ସ ଫଲୋ କରିକି କରୁ। ଯଦି ଆଜିର ଏ ଯାହା ଆଲୋଚନା ରହିଛି, ତାହାର ତଦନ୍ତ ହେଲା ପରେ କ'ଣ ରେଜଲ୍ଟ ଆସିବ, ସେଟା ତ ସମୟ କହିବ। କିନ୍ତୁ ଆପଣମାନଙ୍କୁ ଆଜିର ଏଇ କଭରେଜ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।